Good morning everyone. ତ ବର୍ତ୍ତମାନ ଆମେ ପଢ଼ିବା 7 ଜୁନ୍ 2019ର ବ୍ୟାଚ୍ 4 ମ୍ୟାଥମେଟିକ୍ସ କୋଶ୍ଚିନ୍ କ'ଣ ଆସିଥିଲା। ତ ସେଗୁଡ଼ିକ ଆମେ ପ୍ରତ୍ୟେକଟି କୋଶ୍ଚିନ୍ ଏଠି ଆମେ ସଲ୍ଭ କରିବା, ଠିକ୍ ଅଛି? ତ ବର୍ତ୍ତମାନ ଦେଖିବା ଯେ କେମିତି କରାଯାଇପାରିବ ଏଗୁଡ଼ିକ। ତ ଆମେ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ ନମ୍ବର 46। ତ କୋଶ୍ଚିନ୍ ନମ୍ବର 46 କ'ଣ ଆସିଥିଲା ନା, ଦୁଇଟି ସଂଖ୍ୟାର ଲସାଗୁ ହେଲା, ଦୁଇଟି ସଂଖ୍ୟାର ଲସାଗୁ ହେଲା 108। ଯଦି ସଂଖ୍ୟା ଦୁଇଟି ଅନୁପାତ 3:4 ଅନୁପାତରେ ଅଛନ୍ତି, ସଂଖ୍ୟା ଦୁଇଟା ଯାକ 3:4 ଅନୁପାତରେ ଅଛନ୍ତି, ତେବେ ସଂଖ୍ୟା ଦ୍ୱୟର ଯୋଗଫଳ କ'ଣ? ତ ଆନ୍ସର ଆମେ ଏମିତି କେମିତି ସଲ୍ଭ କରିବା? ତ ଲେଖିବା, ମନେକର ଗୋଟିଏ ସଂଖ୍ୟା, ମନେକର ପ୍ରଥମ ସଂଖ୍ୟା ଫାର୍ଷ୍ଟ ନମ୍ବର ହେଉଛି କେତେ ନା 3x, second number ହେଉଛି କେତେ? ସେକେଣ୍ଡ ନମ୍ବର ହେଲା 4x। ଗୋଟେ ହେଇଗଲା 3x ଆଉ ଗୋଟେ 4x, ଠିକ୍ ଅଛି? ତ ସଂଖ୍ୟା ଦୁଇଟିର ଅନୁପାତ 3:4 ବୋଲି ଦେଇଦେଇଛି। ଆଉ ଦେଇଦେଇଛି ଆମର ଯୋଗ କେତେ ହେବ। ତ ଯୋଗଟା ଦେଖ ନା, 3x plus 4x is equals to କେତେ ହେଇଯିବ ନା 7x ହେଇଯିବ, ଠିକ୍ ଅଛି? 3x into 4x 7x ହେଇଯିବ। ଗୋଟେ ଦେଖ, ଯେଉଁ ଦୁଇଟା ସଂଖ୍ୟା ଆମେ ବାହାରିଛେ 3x ଆଉ 4x, ତ ଗୋଟେ ଯୁଗ୍ମ ଆଉ ଗୋଟେ ଅଯୁଗ୍ମ। ତ ଯୁଗ୍ମ ଆଉ ଅଯୁଗ୍ମ ସଂଖ୍ୟା ଯେଉଁ ଦୁଇଟି ରହିଲା, ଠିକ୍ ଅଛି? ତ ଏ ଦୁଇଟା ମୋତେ ୟା ଭିତରୁ ତିନିଟା ମୌଳିକ ସଂଖ୍ୟା ଦେଖାଯାଉଛି, ତେଣୁକରି ଯେଉଁ ଏଲସିଏମ୍ଟା ହେବ, ଠିକ୍ ଅଛି? ତ ଏଲସିଏମ୍ଟା କ'ଣ ହେଇଯିବ? ଏଲସିଏମ୍ଟା ହେଇଯିବ 3x into 4x। ଏଲସିଏମ୍ଟା କ'ଣ ହେଇଯିବ? 3x ଆଉ 4x। ୟାର 3x ଆଉ 4xର କ'ଣ ହେଇଯିବ? ଗୁଣନ। ଏଲସିଏମ୍ଟା ହେଇଗଲେ କ'ଣ ହେଇଯିବ? 3x into 4x ହେଇଯିବ। ତ ଏଇଟା ହେଇଯିବ କେତେ? 12x ହେଇଯିବ। ତ ତିନି ଚଉକୁ 12x ହେଇଯିବ। ତ ପ୍ରଶ୍ନରେ କ'ଣ ଦେଇଛି? 12x, ମାନେ ଏଲସିଏମ୍ଟା ଏଠି ଆମର 12x ବାହାରିଲା, କିନ୍ତୁ 12x equal to 108 ଦେଇଛି। ତ implies that x is equals to 108 by 12 ସମାନେ 9। ତ ପ୍ରଥମ ସଂଖ୍ୟାଟା କେତେ? ପ୍ରଥମ ସଂଖ୍ୟା, ଦ୍ୱିତୀୟ ସଂଖ୍ୟା ବାହାର କରିବା କିଛି ବି ଦରକାର ନାହିଁ। ତ ଟୋଟାଲ ଦୁଇଟା ଯାକ ସଂଖ୍ୟା ମିଶିକି କେତେ ଅଛି? 7x ଅଛି ନା? ଦୁଇଟା ଯାକ 7x ଅଛି, ଦୁଇଟା ଯାକ 7x। ତ 7x equal to 9 ଗୁଣନ 7 ସମାନେ 63। ତ ଏଇଟା ହେଇଗଲା ଆନ୍ସର। କେତେ ନମ୍ବର ଅପସନ୍ରେ ଅଛି ନା ଅପସନ୍ ନମ୍ବର ସିରେ ଅଛି, ଠିକ୍ ଅଛି? ତ ବର୍ତ୍ତମାନ କୋଶ୍ଚିନ୍ ନମ୍ବର 47 ଆମେମାନେ ସଲ୍ଭ କରିବା, ଠିକ୍ ଅଛି? କ'ଣ କରିବା? କୋଶ୍ଚିନ୍ ନମ୍ବର 47 ଆମେମାନେ ସଲ୍ଭ କରିବା। Question number 47, question number 47 ଆମ ପାଖରେ ଅଛି କ'ଣ ନା, ଯଦି ଗୋଟେ ସାମଗ୍ରୀର ଲିଖିତ ଦାମ ଉପରେ 10% କମିଶନ ଦିଆଯାଏ, କମିଶନ ମାନେ ଡିସକାଉଣ୍ଟ ଏଠି, ତେବେ ଲାଭ 20% ହେଇଥାଏ। ଯଦି ଏହି କମିଶନ 20% ବୃଦ୍ଧି କରାଯାଏ, ତେବେ ଲାଭ କେତେ ହେବ? ତ ପ୍ରଥମେ ଆମେ ଏଠି ଡିସକାଉଣ୍ଟ ଟିକେ ଜିନିଷଟା ଦେଖିବା। ତ ଏଠି ଯଦି ପ୍ରଶ୍ନଟାକୁ ତୁମେ ଭଲ ଭାବରେ ପଢ଼, ତାପରେ ଆମେ ସଲ୍ୟୁସନ୍ ବାହାର କରିବା। ମାନେ ଗୋଟେ ଜିନିଷ ଉପରେ କେତେ ଟଙ୍କା ଗୋଟେ ଲେଖା ଅଛି, ଦୋକାନକୁ ଯିବ, ଗୋଟେ ପ୍ରିଣ୍ଟରେ ଥିବ ଧରିନିଅ 100 ଟଙ୍କା, ତା ଉପରେ 10% ଡିସକାଉଣ୍ଟ ହେଇଗଲା, ତ 100ର 10% କେତେ ନା 90 ଟଙ୍କା। ତ ଦେଖିବା, ତ ଏଠି ମନେକର ଲିଷ୍ଟ ପ୍ରାଇସ୍ ବା ଲିଖିତ ମୂଲ୍ୟ, list price is equals to 100 ଟଙ୍କା। ତ 10% ଡିସକାଉଣ୍ଟ, 10% ଡିସକାଉଣ୍ଟ ପରେ ଦାମ କେତେ ହେଲା? ଡିସକାଉଣ୍ଟ ପରେ ଦାମ କେତେ ହେଲା ନା 100ର 10% କେତେ ଟଙ୍କା ନା 10 ଟଙ୍କା। ତ ଦାମ କେତେ ହେଇଯିବ ନା 100 ମାଇନସ୍ 10 ସମାନେ 90 ଟଙ୍କା, ଠିକ୍ ଅଛି? ଡିସକାଉଣ୍ଟ ହେଲା ପରେ 90 ଟଙ୍କା ହେଇଗଲା। ତ ପ୍ରଶ୍ନ ଦେଇଛି ଯେଉଁ 90 ଟଙ୍କାଟା କ'ଣ? 90 ଟଙ୍କା ବିକ୍ରି ମୂଲ୍ୟ ନା ନାହିଁ? ଗୋଟେ ଦୋକାନରେ ଗୋଟେ ଜିନିଷ ଉପରେ ଲେଖା ଥିଲା 100 ଟଙ୍କା, 10% ଡିସକାଉଣ୍ଟ ହେଇଗଲା, ହେଇକି ହେଇଗଲା 90 ଟଙ୍କା। କିନ୍ତୁ 90 ଟଙ୍କା ହେଲା ପରେ ମଧ୍ୟ ଏଠି ତାକୁ ଦୋକାନୀକୁ କେତେ ଟଙ୍କା ଲାଭ ହେଇଯାଇଛି ନା ଲାଭ ହେଇଛି 20%। 20% କ'ଣ ହେଇଛି? ଲାଭ ହେଇଛି, ଠିକ୍ ଅଛି? 20% ଲାଭ ହେଇଛି ମାନେ ଏଠି ଗୋଟେ କିଣା ମୂଲ୍ୟ କିଛି ଅଛି, କିଣା ମୂଲ୍ୟ କିଛି ଅଛି। ତ କିଣା ମୂଲ୍ୟରେ ଯଦି ଆମେ 20% ମିଶେଇବା, ତାହେଲେ 90 ଟଙ୍କା ବିକ୍ରି ମୂଲ୍ୟ। ମାନେ ତମେ ଏଇଟା ଜାଣିଛ ନା ଜାଣିନ? ଏହା ଜାଣିଥିବ ଯେ କ୍ରୟ ମୂଲ୍ୟ ପ୍ଲସ୍ ଲାଭ is equals to କ'ଣ? କ୍ରୟ ମୂଲ୍ୟ ପ୍ଲସ୍ ଲାଭ is equals to selling price ବା ବିକ୍ରି ମୂଲ୍ୟ। ବୁଝିପାରିଲ ତ? ମନେକର ଏଠି ଆମେ ଲେଖିଦେବା, ମନେକର ସିପି ମାନେ କିଣା ମୂଲ୍ୟ, cost price is equals to X। ଯଦି କିଣା ମୂଲ୍ୟ ଏକ୍ସ ହେଇଗଲା, ତାହେଲେ ତାପରେ ଲାଭ କେତେ ହେଇଛି ନା 20%। ତ ଲାଭ 20% ପରେ, ଲାଭ 20% ପରେ କେତେ ହେଇଯିବ ବିକ୍ରି ମୂଲ୍ୟ? ମାନେ ଏକ୍ସ ଆଗ କିଣା ମୂଲ୍ୟ ଥିଲା, ତାପରେ ଏଇ କିଣା ମୂଲ୍ୟର 20%, ତ X plus X into 20%। 20% ମାନେ କେତେ ନା 20/100। ତ ଏଇଟା କେତେ ହେଇଯିବ? 2/10 ବା ହେଇଯିବ 1/5। ଠିକ୍ ଅଛି, 5X ହେଇଯିବ ବା ଏଠି 1/5 ହେଲା ନା? ହଁ, ତ ଏଇଟାକୁ ଯଦି ଆମେ ଭଲ ଭାବରେ ସଲ୍ଭ କରିବା, ତ ଏଇଟା ହେଇଯିବ X plus X into 1 କେତେ ନା X by 5, X plus X by 5। ତ ଏଇଟା ଲସାଗୁ କେତେ ବାହାରିଯିବ ନା 5। ତ 5 ବାହାରିଗଲେ ଏଇଟା ହେଇଯିବ 5X plus X is equals to, ହଁ, କେତେ ଏଇଟା 90 ଟଙ୍କା ନା? ଏଇଟା ମୁଁ କରିଦେଉଛି ଆଗ, 6X by 5। ଠିକ୍ ଅଛି, ମାନେ ଲାଭ ମିଶେଇଲା ପରେ 90 ଟଙ୍କା ହେଇଛି। ତ ପ୍ରଶ୍ନାନୁସାରେ ମୁଁ ଉପରେ ଲେଖୁଛି, ଆକର୍ଡ଼ିଂ ଟୁ କୋଶ୍ଚିନ୍, ପ୍ରଶ୍ନାନୁସାରେ 6X by 5 is equals to 90। ଠିକ୍ ଅଛି, ତାପରେ 6X is equals to 90 ଗୁଣନ 5 450, X is equals to 450 by 6। 450 by 6 କେତେ ହେଇଯିବ? 6 ଷୋହକ 36, 6 ସତା 42, ତାପରେ ରହିଗଲା କେତେ? 3, 6 ପଞ୍ଚ 30, ତ 75 ଟଙ୍କା। ବୁଝିପାରିଲ ତ? ତ କିଣା ମୂଲ୍ୟ ଏକ୍ସଟାକୁ କ'ଣ ନେଇଥିଲି? ଏକ୍ସ ହେଲା କିଣା ମୂଲ୍ୟ। ତ ଆମର ଏଠି ପ୍ରଶ୍ନରେ ବାହାରିଗଲା CP is equals to କେତେ ଟଙ୍କା ନା 75 ଟଙ୍କା। ବୁଝିପାରିଲ? ତାପରେ ଆଉ ଥରେ କ'ଣ କୋଶ୍ଚିନ୍ରେ ଦେଇଛି ନା ଯଦି ଏହି କମିଶନ 20% ବୃଦ୍ଧି କରାଯାଏ, ମାନେ ଯେଉଁ ଡିସକାଉଣ୍ଟଟା ଥିଲା ସେ ଡିସକାଉଣ୍ଟଟା ଯଦି 20% ବଢ଼େଇ ଦିଆଯିବ ତାହେଲେ କେତେ ହେବ? ତ ଆମେ ଜାଣିଗଲେ କିଣା ମୂଲ୍ୟ କେତେ, ଉପରେ ମୁଁ ଲେଖିଦେଉଛି ନା ଆମେ ଜାଣିଗଲେ CP is equal to 75 ଟଙ୍କା। ଠିକ୍ ଅଛି, ତ ବିକ୍ରି ମୂଲ୍ୟ ଯାହା, ମାନେ ବିକ୍ରି ମୂଲ୍ୟ ତ ଜାଣିଛ କେତେ ହେବ? ବିକ୍ରି ମୂଲ୍ୟ କେତେ ହେବ ନା ସିପି ହେଲା 75 ଟଙ୍କା, କିନ୍ତୁ ଯଦି କମିଶନ ତାକୁ 2% ଦିଆ ହେଇ, ସରି, ମାନେ ଡିସକାଉଣ୍ଟଟା ଯଦି 20% ଦିଆ ହେଇଥାନ୍ତା, ତାହେଲେ ବିକ୍ରି ମୂଲ୍ୟ କେତେ ହେଇଥାନ୍ତା? 100ରୁ 20 ଟଙ୍କା କଟିଗଲେ ତାହେଲେ 80 ଟଙ୍କା ହେଇଥାନ୍ତା। ବୁଝିପାରିଲ ତ? ଲାଭ କେତେ ଟଙ୍କା ହେଲା ନା ଲାଭ is equals to 80 minus 75 ସମାନ କେତେ ଟଙ୍କା? 5 ଟଙ୍କା। ଲାଭ ହେଇଗଲା 5 ଟଙ୍କା। ଯଦି ଲାଭ 5 ଟଙ୍କା ହେଲା, ଏଇଟା କେତେ ପରସେଣ୍ଟ? ତ ପରସେଣ୍ଟେଜ ଅଫ୍ ଲାଭ, ପରସେଣ୍ଟେଜ ଅଫ୍ ଲାଭ is equals to କ'ଣ ନା ଲାଭ ବାଇ କ୍ରୟ ମୂଲ୍ୟ ବା ସିପି ଗୁଣନ 100। ତ ଲାଭ କେତେ ଟଙ୍କା ନା 5 ବାଇ କ୍ରୟ ମୂଲ୍ୟ ହେଲା କେତେ ଟଙ୍କା ନା 75 ଗୁଣନ 100। ତ ତମେ ଯଦି ଏଇଟାକୁ ଭଲ ଭାବରେ ସଲ୍ଭ କରିଦେବ, ତ ତମକୁ ଆସିଯିବ 6.67, ଆନ୍ସର୍ ଆସିଯିବ 6.67। ତ ଏଇଟା କେତେ ନମ୍ବର ଅପସନ୍ରେ ଅଛି? 47 ନମ୍ବର, ଅପସନ୍ ନମ୍ବର ସି ହେଲା ରାଇଟ୍ ଆନ୍ସର୍। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଯଦି ଡାଉଟ୍ ଅଛି ଦେନ୍ କମେଣ୍ଟ ବକ୍ସରେ ପଚାରିପାର। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ୍ୱେଶ୍ଚିନ୍ ନମ୍ବର 48। ତ କ୍ୱେଶ୍ଚିନ୍ ନମ୍ବର 48, ତ କ୍ୱେଶ୍ଚିନ୍ ନମ୍ବର 48ରେ ଗୋଟେ ଚିତ୍ର ଦେଇଛି। ତ ଏଇଟା ହେଲା ଗୋଟେ ବୃତ୍ତ, ବୃତ୍ତର କେନ୍ଦ୍ରବିନ୍ଦୁ ହେଇଗଲା ଓ। ତ ଏଠି ଦୁଇଟା ଜ୍ୟା ଅଛି। ଜ୍ୟା କାହାକୁ କୁହାଯାଏ ନା ବ୍ୟାସ ଭିନ୍ନ ଯେକୌଣସି ଯଦି ମାନେ ବ୍ୟାସ ହେଉଛି, ଯଦି ଏଇଠି କେନ୍ଦ୍ରବିନ୍ଦୁ ଦେଇ ଗୋଟେ ଗାର ଟାଣିବି ଏପଟରୁ ସେପଟ ଯାଏଁ, ତ ବ୍ୟାସ ହେଇଯିବ। ଯଦି କେନ୍ଦ୍ରବିନ୍ଦୁ ଦେଇକି ନାହିଁ, ତାହେଲେ ଏଟାକୁ ଜ୍ୟା କୁହାଯିବ। ଠିକ୍ ଅଛି, ତ ଏଇଭଳିଆ ମୁଁ ଏଇଟା ଟାଣିଲି। ଟାଣିଲା ପରେ ଏଇ ଯେଉଁ ବିନ୍ଦୁଟା ଯେଉଁଟା ଛେଦ କଲା ପଏଣ୍ଟଟା, ସେଇଟା ଏମ୍ କୁହାଗଲା, ତାପରେ ଏଇଟା ଆର୍ କୁହାଗଲା, ତାପରେ ଏଇଟା କ୍ୟୁ କୁହାଗଲା, ତାପରେ ପି କୁହାଗଲା ଏଇଟା, ଆଉ ଏଇଟା ଏସ୍ କୁହାଗଲା। ଠିକ୍ ଅଛି, ତ ଯଦି ଆମେ ଏମିତି କରିବା, ତ ଏଠି ବି ଗୋଟେ ଡଟେଡ୍ ଲାଇନ୍ ଦେଇଦେଇଛି ଅଲରେଡ଼ି, ଡଟେଡ୍ ଲାଇନ୍ ଅଲରେଡ଼ି ଦେଇଦେଇଛି। ତ ପ୍ରଶ୍ନ କ'ଣ କହିଛି ନା ପ୍ରଶ୍ନ ଦେଇଛି ଯେ ଯଦି PM equals to 9, ମାନେ ଏଇଠାରୁ ଏଇ ପର୍ଯ୍ୟନ୍ତ କେତେ ନା 9 ସେଣ୍ଟିମିଟର, ତାପରେ QM equals to 8, ତ ଏଇଟା ହେଲା 8 ସେଣ୍ଟିମିଟର ଆଉ RM is equals to ବା MR equal to 6 centimetre, ଠିକ୍ ଅଛି। ତାହେଲେ SM କେତେ? ତାହେଲେ SM କେତେ? ତ ପିଲାମାନେ, ଗୋଟେ ଜିନିଷ ମନେ ରଖିଥାଅ, ଏଇଠି ତ ମୁଁ ତୁମକୁ ଟୋଟାଲ ଜିନିଷଟା ବୁଝେଇ ପାରିବି ନାହିଁ, କାରଣ ଆମେ ଏଠି ରିଭିଜନ କରୁଛେ। ଯଦି ତୁମକୁ ଡିଟେଲ୍ସ ଭିଡ଼ିଓ ଦରକାର, ଦେନ୍ କୁହ ଯେ 48 ନମ୍ବର ଡିଟେଲ୍ସ ଭିଡ଼ିଓ ଦରକାର କମେଣ୍ଟ ବକ୍ସରେ, ଦେନ୍ ମୁଁ ତାହେଲେ ଭିଡ଼ିଓ କରିବି। ତ ଏଠି କ'ଣ ଆମକୁ କରିବାକୁ ପଡ଼ିବ ପ୍ରଥମେ ନା, ଗୋଟେ ଜିନିଷ ମନେ ରଖ ଯେ ଏଇଟା ଆଉ ଏଇଟାର ଗୁଣଫଳ ସମାନେ ଏଇଟା ଆଉ ଏଇଟାର ଗୁଣଫଳ। ଯଦି ଯା ଦୁଇଟି ଏମିତି କ୍ରସ୍ କରୁଥାନ୍ତି, ତାହେଲେ ଏଇଆ ହିଁ ଆସିବ, ମାନେ PM into MQ is equals to SM into MR, ଠିକ୍ ଅଛି। ତ PM କେତେ ହେଇଗଲା? 9। ଆଉ MQ କେତେ ହେଇଗଲା ନା 8, is equals to SM ମୋର ଦରକାର ଆଉ MR ହେଇଗଲା 6। ତ 9 ଅଷ୍ଟା 72, 9 ଅଷ୍ଟା 72, SM into 6। ତ SM is equals to 72 by 6 ସମାନ କେତେ ନା 12। ଆନ୍ସର ହେଇଗଲା 12। SM କେତେ ହେଇଗଲା ନା 12, ଠିକ୍ ଅଛି। ତ 12 ନମ୍ବର ଅପସନ୍ ନମ୍ବର ଡି, ମାନେ 12 ହେଉଛି ଅପସନ୍ ନମ୍ବର ଡିରେ ଅଛି, ରାଇଟ୍? ବୁଝିପାରିଲ? କ୍ୱେଶ୍ଚିନ୍ ନମ୍ବର 49କୁ ଯିବା। ତ କ୍ୱେଶ୍ଚିନ୍ ନମ୍ବର 49ରେ କ'ଣ ଅଛି ଦେଖିବା ନା, ଏଇଟା ଗୋଟେ ବହୁତ ସହଜ ଦେଇଦେଇଛି। କ'ଣ ଦେଇଦେଇଛି ନା, ଏଠି ବି ଗୋଟେ ଜ୍ୟାମିତିରୁ ପ୍ରଶ୍ନ ଆସିଛି। ତ ଏଇ ଯେଉଁ ଜ୍ୟାମିତିରୁ ପ୍ରଶ୍ନ ଆସିଛି, ତ ଦେଖ, ତ ଏଇ ଆଙ୍ଗେଲଟା ଦେଇଛି କେତେ ନା 129 ଡିଗ୍ରୀ, ଆଉ ଏଇ ଆଙ୍ଗେଲଟା ଦେଇଦେଇଛି କେତେ ଟଙ୍କା, କେତେ ନା 138 ଡିଗ୍ରୀ, ଆଉ ଏଇ ଆଙ୍ଗେଲଟାକୁ ଦେଇଛି ଏ। ତ ଏଠି ଏଟା କେତେ, ମାନେ ତୁମକୁ ଏଠି ଏର ଭ୍ୟାଲୁ କାଢ଼ିବାର ଅଛି। ବହୁତ ସହଜ, କିଛି କଷ୍ଟ ଜିନିଷ ନାହିଁ। ତ ଦେଖ, ପ୍ରଥମେ ଏଇ ଯେଉଁ ଗାରଟା ସିଧା ଅଛି, ଠିକ୍ ଅଛି। ତାହେଲେ ଯଦି ମାନେ ଏଇ ତ୍ରିଭୁଜର ଏଇଟା ହେଲା ବହିସ୍ଥ କୋଣ, ବହିସ୍ଥ କୋଣଟା କେତେ ଅଛି ନା 129 ଅଛି। ତ ଏଇଟା କେତେ ହେଇଯିବ? ଏଇ ଟୋଟାଲ ଏଇଟା ଆଉ ଏଇଟା ମିଶିକି କେତେ ନା 180। ଏଇଟା ଆଉ ଏଇଟା ମିଶିକି 180। ତ ଏଇଟା କେତେ ହେଇଯିବ? 180 ମାଇନସ୍ 129, ଠିକ୍ ଅଛି। କେତେ ହେଇଯିବ ନା ଇଏ ହେଇଯିବ 51। ତ ଏଇଟା ହେଇଗଲା କେତେ? 51। ଠିକ୍ ସେଇଭଳିଆ ଏଇ ଦୁଇଟା ମିଶିକି ବି 180। ତ ଏଇଟା ଯଦି ଏଇଟା କେତେ ହେଇଯିବ? 40 2 42 ହେଇଯିବ, ଏଇଟା ହେଇଯିବ 42। ତ ଗୋଟେ ତ୍ରିଭୁଜ, ତ ଏଇ ଯେଉଁ ତ୍ରିଭୁଜଟା ତମେ ବର୍ତ୍ତମାନ ଦେଖୁଛ, ଏଇ ତ୍ରିଭୁଜର ତିନିଟା ଯାକ କୋଣ ମିଶିଲେ କେତେ ହେବ ନା 180 ଡିଗ୍ରୀ। ତ ଏଟା ମୋତେ ଦରକାର, ଠିକ୍ ଅଛି। ଆମେ ଜାଣିଛେ ଯେଉଁ 51 degree plus 42 degree plus ଏ, ଏଇ ତିନିଟା ଯାକ ମିଶେଇଦେବା, ଆମର 180 ହେଇଯିବ। ତ ଏ is equals to ଏ ଦୁଇଟା ମିଶେଇକି ତା ଦେହରୁ ଫେଡ଼ିଦେବା, 180 ମାଇନସ୍ 180 ମାଇନସ୍ ଏ ଦୁଇଟା ମିଶିଗଲେ କେତେ ହେଇଯିବ ନା 93। ତ ଆନ୍ସର୍ ମୋର ଆସିଯିବ 87। ଏଇ ଏ କୋଣଟା ହେଇଗଲା ମୋର କେତେ ନା 87 degree, 87 degree. 87 degree କେତେ ନମ୍ବର ଅପସନ୍ରେ ଅଛି ନା ଅପସନ୍ ନମ୍ବର ଡିରେ ଅଛି। ବାହାରିଗଲା। ତ କ୍ୱେଶ୍ଚିନ୍ ନମ୍ବର 49 ବି ସଲ୍ଭ ହେଇଗଲା। ତ କ୍ୱେଶ୍ଚିନ୍ ନମ୍ବର 50। ତ କ୍ୱେଶ୍ଚିନ୍ ନମ୍ବର 50 କ'ଣ ଦେଇଛି ନା ଏ ଗୋଟେ ସାମଗ୍ରୀକୁ ଏ ବି କୁ, ଏ ଗୋଟେ ସାମଗ୍ରୀକୁ ବି କୁ 20% ଲାଭରେ ବିକ୍ରି କଲା। ତ ଏ କ'ଣ କଲା ନା ଗୋଟେ ସାମଗ୍ରୀକୁ 20% ପ୍ରଫିଟ୍ରେ ବି କୁ ବିକ୍ରି କଲା। ତ ବି କ'ଣ କଲା ନା ସେଇ ଜିନିଷକୁ 25% ପ୍ରଫିଟ୍ରେ ସି କୁ ସେଲ୍ କଲା। ତ ସି କେତେ ଟଙ୍କା ଦେଇ କିଣିଲା ନା ସି ଦେଇକି କିଣିଛି କେତେ ଟଙ୍କା ନା 225 ଟଙ୍କା। ତ ଏ କେତେ ଟଙ୍କାରେ କିଣିଥିଲା? ତ ଏ କେତେ ଟଙ୍କାରେ କିଣିଥିଲା? ଠିକ୍ ଅଛି, ତୁମକୁ ଏଇ ଜିନିଷଟା କାଢ଼ିବାର ଅଛି। ଯଦି ଏଇଭଳିଆ କୋଶ୍ଚିନ୍ର ଆନ୍ସର୍ କରିବାର ଅଛି ନା, ତୁମକୁ ଓଲଟା ଆସିବ, ଠିକ୍ ଅଛି। ତ ବର୍ତ୍ତମାନ ମୋତେ କୁହ, ଏଇଟା ବି ସି କୁ ବିକିଛି, ମାନେ ବିର ଏ ଯେଉଁ ବିର ସେଲିଂ ପ୍ରାଇସ୍ କେତେ, କେତେ ଟଙ୍କାରେ ବିକିଲା ନା 225 ଟଙ୍କାରେ ବିକିଲା। ବି 225 ଟଙ୍କାରେ ବିକିଲା, କିନ୍ତୁ ତାକୁ 225 ଟଙ୍କାରେ ବିକିଲେ ବି କେତେ ପରସେଣ୍ଟ ଲାଭ ହେଇକି ତାକୁ 225 ହେଇଛି ନା 20%, 25% ଲାଭ ସହ। 25% ଲାଭ ହେଇକି ତାକୁ କେତେ ଟଙ୍କା ହେଇଛି? 25% ଲାଭ ହେଇକି କେତେ ଟଙ୍କା ହେଇଛି ନା 225 ଟଙ୍କା ହେଇଛି। ତ ମନେକର ମାନେ ଏବେ ମୋତେ ଦରକାର କ'ଣ? ବି କେତେ ଟଙ୍କାରେ କିଣିଛି। ତ ବି କେତେ ଟଙ୍କାରେ କିଣିଛି, ୟାର ଏର ବିକ୍ରି ମୂଲ୍ୟ ମୋତେ ମିଳିଯିବ। ତ ସିପି ଅଫ୍ ବି, ତ ସିପି ଅଫ୍ ବି କୁ ମନେକର ମୁଁ ଏକ୍ସ ନେଇଗଲି। ତ ଏକ୍ସରେ ଯେତେବେଳେ ସେ କ'ଣ କଲା ନା 25% ମିଶାଇଲା, ତ ଏକ୍ସ ଇଣ୍ଟୁ 25%, 25 by 100, ମାନେ ଏକ୍ସର 25%, ମାନେ ଏକ୍ସ ଇଣ୍ଟୁ 25%। ତ ଏଠି ମୋତେ କେତେ ମିଳିଲା ନା 225 ଟଙ୍କା ମିଳିଲା। ତ ଏଇଟା ମୁଁ ସଲ୍ଭ କରିଦେବି। ତ ସଲ୍ଭ କରିଦେଲେ ଏଇଟା କେତେ ହେଇଯିବ? 1, ଏଇଟା ହେଇଯିବ 4। ତ ଏଇଟା ହେଇଯିବ କେତେ ନା x by 4, x plus x by 4। ତ ଏଠି ଲସାଗୁ ନେଇଗଲେ କେତେ ହେଇଯିବ? 4। ତ ଇଏ ହେଇଯିବ 4x plus ଇଏ ହେଇଯିବ ଏକ୍ସ, ଠିକ୍ ଅଛି, ଇକ୍ୱାଲ୍ ଟୁ 225। ତ ଇଏ 5x is equals to 225 ଗୁଣନ 4, 5x is equals to 225 ଗୁଣନ 4। 225 ଗୁଣନ 4 କେତେ ହେଇଗଲା ପିଲେ? ନା 2 ଚଉ 8, 8, ଇଏ 900। 5x equal to 900। ତ x is equals to କେତେ ହେଇଯିବ? 900 ବାଇ 5, 900 ବାଇ 5। ତ 900 ବାଇ 5 କେତେ ହେଇଯିବ? 5 5 କେ 5, ତାପରେ 4 ବଳିଗଲା, 5 ଅଷ୍ଟା 40, ତାପରେ ହଁ 180 ଟଙ୍କା, ଠିକ୍ ଅଛି। ତ ଏକ୍ସ ହେଲା 180 ଟଙ୍କା। ଏହାର ଅର୍ଥ ହେଲା ବିର ସେଲିଂ ପ୍ରାଇସ୍, ସରି, ବିର ସିପି, ବିର ସିପି ହେଲା, କିଣା ମୂଲ୍ୟ ହେଲା 180 ଟଙ୍କା। ଏଇ 180 ଟଙ୍କାରେ କ'ଣ କରିଥିଲା ନା ଏ ବି ବିକିଥିଲା। ମାନେ ଏଇଟା ହେଉଛି ଏର ସେଲିଂ ପ୍ରାଇସ୍, ବିର ଏଇଟା କିଣା ମୂଲ୍ୟ, ଏର ବିକ୍ରି ମୂଲ୍ୟ 180 ଟଙ୍କା। ଯଦି ବି, ସରି, ଏ 180 ଟଙ୍କାରେ ବିକିଛି, କିନ୍ତୁ ତାକୁ ଲାଭ କେତେ ହେଇଛି ନା 20%। ଧରିନିଅ ଏର କିଣା ମୂଲ୍ୟକୁ ଆମେ ୱାଇ ନେଇଯିବା। ତ ସେ କ'ଣ କଲା ନା ୱାଇ ପ୍ଲସ୍ ୱାଇର 20%, y by 20 by 100, ହଁ, 20 by 100 is equals to କେତେ ହେଇଗଲା? 180। ତ ଏଇଟା କେତେ ହେଇଯିବ ନା 1 ବାଇ 5 ହେଇଯିବ। ତ ଏଇଟା ହେଇଯିବ ୱାଇ ବାଇ 5। ତ ଲସାଗୁ ନେଇଯିବା, 5 ହେଇଯିବ 5y plus 5y plus, ତ ଏଇଟା କେତେ ହେଇଯିବ ନା ହଁ, ତ ଏଇଟା ହେଇଯିବ ୱାଇ is equals to 180। ତ 6y by 5 is equal to 180। ତ ଇମ୍ପ୍ଲାଇଜ୍ that, ହଁ, 6y is equals to କେତେ? 180 ଗୁଣନ 5। 180 ଗୁଣନ 5 କେତେ ହେଇଯିବ ପିଲେ? 180 ଗୁଣନ 5, 8 ପଞ୍ଚା 40, 100 ପଞ୍ଚା 500, ସେ ହେଇଯିବ 900। ଆଚ୍ଛା, 180 ଗୁଣନ 5, ହଁ, 5 900 ହେଇଯିବ ନା? ଠିକ୍ କରୁଛି ତ ମୁଁ? ତ ଏଠି ଲେଖିଦେଉଛି 6y is equal to 180 ଗୁଣନ 5, 180 ଗୁଣନ 5 ଇକ୍ୱାଲ୍ ଟୁ 900। ତ y is equals to କେତେ ଟଙ୍କା? 900 ବାଇ 6, 900 ବିଭକ୍ତ 6 is equals to 150 ଟଙ୍କା। Y is equals to କେତେ ହେଇଗଲା ନା 150 ଟଙ୍କା। ତ ୱାଇର କିଣା ମୂଲ୍ୟ କେତେ ଟଙ୍କା, ସରି, ଏର କିଣା ମୂଲ୍ୟ କେତେ ଟଙ୍କା ନା 150 ଟଙ୍କା। ଅପସନ୍ ନମ୍ବର କେତେରେ ଅଛି ନା ଅପସନ୍ ନମ୍ବର ଡିରେ ଏଟାର ଆନ୍ସର ଅଛି। ବୁଝିପାରିଲ ତ ପିଲେ? ନେକ୍ସଟ କ୍ୱେଶ୍ଚିନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ କେତେ ନା କ୍ୱେଶ୍ଚିନ୍ ନମ୍ବର ଆମର ହେଉଛି 51। କ୍ୱେଶ୍ଚିନ୍ ନମ୍ବର 51 କୁଆଡ଼େ ଗଲା ଦେଖିବା। 51 ନମ୍ବର କ୍ୱେଶ୍ଚିନ୍ ଅଛି ଯେ 10% ସରଳ ସୁଧ ହାରରେ, 10% ସରଳ ସୁଧ ହାରରେ 3000 ଟଙ୍କାର ସଞ୍ଚୟ ଖାତା ଦ୍ୱିଗୁଣିତ ହେବା ପାଇଁ କେତେ ବର୍ଷ ନେବ? ମାନେ ଏଠି ଦେଇଦେଇଛି ପି, ପି ମାନେ କ'ଣ? ମୂଳଧନ। ମୂଳଧନ ହେଲା 3000 ଟଙ୍କା। ତ ସୁଧ, rate of interest 10%, rate of interest 10%। ତାପରେ କେତେ ବର୍ଷ, ମାନେ ଏଠି ଟାଇମ୍ ପଚାରିଛି, ଟାଇମ୍ ହେଲା କୋଶ୍ଚିନ୍, କିନ୍ତୁ ଆମକୁ ପଚାରିଛି କେତେ ବର୍ଷ ପରେ, ମାନେ 3000 ଟଙ୍କା ମୂଳଧନରେ 10% ସୁଧ ହାରରେ କେତେ ବର୍ଷ ପରେ ସଞ୍ଚୟ ଖାତାରେ ଯେଉଁଟା ପଇସା ରଖିଛି ସେ ଦୁଇ ଗୁଣ ହେଇଯିବ। ତ 3000ଟା ଦୁଇ ଗୁଣ ହେଇଯିବ, ତ 3000 ଗୁଣନ 2 ସମାନ କେତେ ହେଇଯିବ? 6000 ଟଙ୍କା ହେଇଯିବ। ତ ଯଦି 6000 ଟଙ୍କା ହେବ, ତାହେଲେ ଏଇଟା କ'ଣ ନା ସମୂଳ ସୁଧ। ସୁଧ ହେଲା 3000 ସମୂଳ ସୁଧ। ତ ସୁଧ କେତେ ଟଙ୍କା ହେଲା? ଠିକ୍ ଅଛି, ମୂଳଧନ ଥିଲା 3000, ତାପରେ ଦୁଇ ଗୁଣ ହେଇଗଲା, ମାନେ 6000 ହେଇଗଲା। ତ ସୁଧ କେତେ ଟଙ୍କା ହେଇଗଲା ନା ସୁଧ ହେଇଗଲା 3000 ଟଙ୍କା। ସୁଧ ମିଳିଛି, 3000 ଟଙ୍କା ଥିଲା, ଏବେ 3000 ଟଙ୍କା ଇଣ୍ଟରେଷ୍ଟ ମିଳିଛି। ତ ଆମକୁ ଟାଇମ୍ ବାହାର କରିବାର ଅଛି।
ତ ଆମେ ଜାଣିଛେ ପି ଇକ୍ୱାଲ୍ସ ଟୁ, ଏଇଠି ମୁଁ ଲେଖିଦେଉଛି ଫର୍ମୁଲାଟା, sorry, I is equals to PTR by 100। ତ I ହେଲା 3000, ମାନେ ତାହେଲେ ପି କେତେ ନା ସେଇ 3000। ଟି କେତେ? ଟି ହେଲା ଆମର ଜାଣିନି, ତ ଆର୍ ହେଇଗଲା 10% divide by 100। ତ ବର୍ତ୍ତମାନ ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କାଟିଦେବା। ତ 30 ଦଶା କେତେ ହେଇଯିବ ନା 300। ଟି is equals to 3000, ଠିକ୍ ଅଛି। ତ ଟି is equal to 3000 Bai 300, ଦୁଇଟା ଶୂନ ଦୁଇଟା ଶୂନ କଟିଲା, ଇଏ ହେଇଗଲା 10। ଆନ୍ସର୍ ହେଇଗଲା 10। ତ ଆନ୍ସର୍ ହେଇଗଲା 10। 10 ବର୍ଷ ପରେ, ମାନେ ଯଦି 3000 ଟଙ୍କା ରଖିଲ, 10 ବର୍ଷ ପରେ 10% ହାରରେ ସେ ଡବଲ୍ ହେଇଯିବ, 6000 ହେଇଯିବ। ତ କେତେ ନମ୍ବର ଆନ୍ସର୍ ଏଇଟା? ଆନ୍ସର୍ ନମ୍ବର ମାନେ ଅପସନ୍ ନମ୍ବର ଡି, ଠିକ୍ ଅଛି, ବୁଝିପାରିଲ? ତାପରେ କ୍ୱେଶ୍ଚିନ୍ ନମ୍ବର 52 ଆମେ କରିବା। ତ କ୍ୱେଶ୍ଚିନ୍ ନମ୍ବର 52 କ'ଣ ଅଛି? ଦୁଇଟି ସଂଖ୍ୟା, two numbers are in the ratio, ଦୁଇଟି ସଂଖ୍ୟା 1:1:2 ଅନୁପାତରେ ଅଛି। ଯଦି ଉଭୟରୁ 9 ବିୟୋଗ କରାଯାଏ, ତାହେଲେ ସେମାନଙ୍କର ଅନୁପାତ 2:5 ହେଇଯିବ। ତେବେ ସଂଖ୍ୟା ଦ୍ୱୟର ସମଷ୍ଟି ଯଦି ଏକ୍ସ ଏବଂ ଗୁଣଫଳ ୱାଇ ହୁଏ, ତାହେଲେ ଏକ୍ସ is two Y କେତେ ହେବ? ଠିକ୍ ଅଛି, ତ ଆମେ ଦେଖିଦେବା ଏଇଟା କେମିତି ହେବ ନା। ପ୍ରଥମେ ପିଲାମାନେ ଦେଖ, ଦେଇଛି ଦୁଇଟି ସଂଖ୍ୟାର ଅନୁପାତ। ତ ମନେକର let first number is equals to କେତେ ନା 1:2 ଅନୁପାତରେ ଅଛି। ତ ଗୋଟେ ହେଲା 1x, ଆଉ ଗୋଟେ କ'ଣ ଅଛି? ସେକେଣ୍ଡ ନମ୍ବର ହେଲା 2x, ଠିକ୍ ଅଛି ନା? ଏଠି ମୁଁ ଏକ୍ସ ନେବିନି, କାରଣ ପରେ ଏକ୍ସ ଆଉ ୱାଇର ବ୍ୟବହାର ହେଇଛି। ଧରିନିଅ ମୁଁ ଏଇଟା ନେଇଗଲି ପି ଆଉ ଏଇଟା ନେଇଗଲି 2p, ଠିକ୍ ଅଛି। ଫାର୍ଷ୍ଟ ନମ୍ବରଟା ପି ନେଇଗଲି, ସେକେଣ୍ଡ ନମ୍ବରଟା 2p ଦେଇଦେଲି। ତାପରେ ଉଭୟ ସଂଖ୍ୟାରୁ ଯଦି 9 ବିୟୋଗ କରାଯାଏ, ତ ଏଇଟା ଅନୁପାତରେ ଅଛି ନା, ତ ପି ବାଇ 2p, ଯଦି ଉଭୟରୁ 9 ମାଇନସ୍ କରାଯାଏ, 9 ମାଇନସ୍ କରାଯାଏ, ତାହେଲେ ଅନୁପାତଟା କେତେ ହେଇଯିବ ନା ଅନୁପାତଟା ହେଇଯିବ 2:5, 2:5 ହେଇଯିବ। ତାହେଲେ ଆମେ ବର୍ତ୍ତମାନ ଏଇଥିରୁ କିଛି ଜିନିଷ କାଢ଼ି ଦେଇପାରିବା। ତ ଏଇଟା ଗୁଣି ଦିଅ, ବଜ୍ର ଗୁଣନ କରିଦିଅ। ବଜ୍ର ଗୁଣନ କରିଦେଲେ କ'ଣ ହେଇଯିବ ନା 5 into p minus 5 into p minus 9 is equals to 2 into 2p minus 9, ଠିକ୍ ଅଛି। ତ କେତେ ହେଇଯିବ? 5 into p, 5p minus 9 ପଞ୍ଚା କେତେ? 45, is equals to 2 ଦୁଗୁଣେ 4p minus 9 ଦୁଗୁଣେ 18, implies that 5ରୁ ଏଇଟା ଏପଟକୁ ନେଇ ଆସିବି, ତ ଇଏ 5 ପିରୁ 4 ପି ପଳେଇଲେ ଏଇଟା ହେଇଯିବ p is equals to minus 18 ସେପଟେ ଅଛି, ଏଇଟା ସେପଟକୁ ଗଲେ ପ୍ଲସ୍ 45 ହେଇଯିବ। ତ ପ୍ଲସ୍ 45 ହେଇଗଲେ ତ ଏଇଟା କେତେ ହେଇଯିବ? 18, ଇଏ 45, 18 45। ତ ଏଠି କେତେ ହେଇଯିବ ଲେଖିଦେଉଛି ମୁଁ, ମାଇନସ୍ 18 ପ୍ଲସ୍ 45। ତ କ'ଣ ହେଇଯିବ ନା ମାଇନସ୍ 18 ପ୍ଲସ୍ 45 is equals to 27। P is equals to ହେଇଗଲା 27, ବୁଝିପାରିଲ? ତ ପି is equals to 27 ହେଇଗଲା। ତ ପ୍ରଶ୍ନରେ ନେକ୍ସଟ କ'ଣ ଦେଇଛି ଯେ ଯଦି ସଂଖ୍ୟା ଦ୍ୱୟର ସମଷ୍ଟି ଏକ୍ସ ୱାଇ ଆଉ ସଂଖ୍ୟା ଦ୍ୱୟର ଗୁଣଫଳ ୱାଇ ହୁଏ, ତାହେଲେ ଏକ୍ସ ଆଉ ଏକ୍ସ is two Y କେତେ? ସଂଖ୍ୟା ଦ୍ୱୟର ସମଷ୍ଟି ଏକ୍ସ ମାନେ ସଂଖ୍ୟା ଦ୍ୱୟର ସମଷ୍ଟି, ତ ସଂଖ୍ୟା ଦ୍ୱୟ କିଏ କିଏ ହେବ ନା ଗୋଟେ ସଂଖ୍ୟା ତ ପି ଦେଇଛି, ତ ଏଠି ପି ବାହାରିଗଲା। ଆଉ ଗୋଟେ ସଂଖ୍ୟା କେତେ ନା 2p। 2p is equals to କେତେ ନା 27 ଗୁଣନ 2 କେତେ? 54। ଆଉ ଗୋଟେ ସଂଖ୍ୟା ହେଲା 54। ତ ସଂଖ୍ୟା ଦ୍ୱୟର ସମଷ୍ଟି ଯଦି ଏକ୍ସ ହୁଏ, ମାନେ ସଂଖ୍ୟା ଦ୍ୱୟ କେତେ ହେଇଗଲା? 27 ପ୍ଲସ୍ 54, 27 ପ୍ଲସ୍ 54, ହଁ, କେତେ ହେଇଗଲା? 7 4 11, 1 ରଖିନେ ହେଲା 1, 2 1 3 5 8, ଗୋଟେ ହେଇଗଲା 81। ଆଉ ସଂଖ୍ୟା ଦ୍ୱୟର ଆଉ କ'ଣ ଅଛି? ଯଦି ସଂଖ୍ୟା ଦ୍ୱୟର ଗୁଣଫଳ ମାନେ ସମଷ୍ଟି ଏକ୍ସ ହୁଏ, ଏଇଟା ଏକ୍ସ, ତ ୱାଇ କେତେ? ୱାଇ ହେଉଛି ସଂଖ୍ୟା ଦ୍ୱୟର ଗୁଣଫଳ। ସଂଖ୍ୟା ଦ୍ୱୟର ଗୁଣଫଳ କେତେ? ସଂଖ୍ୟା ଦ୍ୱୟର ଗୁଣଫଳ 27 ଗୁଣନ 54। ତ 27 ଗୁଣନ 54 କେତେ ଆସିଯିବ ନା 2592, 2592। ତ ଏହାର ଅନୁପାତ କାଢ଼ିବାର ଅଛି। ଏକ୍ସ ଅନୁପାତ ୱାଇ is equals to 81 ଅନୁପାତ 2592। ତ ୟାକୁ ଯଦି ଆପଣ ଲଘିଷ୍ଠ କରିଦେବେ, ସର୍ଟ କରିଦେବେ, ତ 1:18 ଆସିବ, 1:18 ଆସିବ। ବୁଝିପାରିଲେ ତ? ଅପସନ୍ ନମ୍ବର କେତେରେ ଏଇଟାର ଆନ୍ସର୍ ଅଛି? 1:18, ଅପସନ୍ ନମ୍ବର ଡିରେ ୟାର ଆନ୍ସର୍ ଅଛି। ବୁଝିପାରୁଛ ତ ପିଲେ, ନା ଫାଷ୍ଟ ହେଇଯାଉଛି? ଯଦି ଫାଷ୍ଟ ହେଇଯାଉଛି, ଦେନ୍ କମେଣ୍ଟ ବକ୍ସରେ ଲେଖିଦିଅ। 53, question number 53। Question number 53 କ'ଣ ଅଛି ନା, ଏଠି ଟିକେ ବୁଝିବା ଜିନିଷ ତ ରହିଗଲା। ଏଠି ଜାଗା ହେବ ତ ଚେଷ୍ଟା କରିବା। ମୁଁ ଗୋଟେ ଚିତ୍ର କରୁଛି। ଏ ଯେଉଁ ଚିତ୍ର କରୁଛି, ଏଇଟା ତୁମର କୋଶ୍ଚିନ୍ରେ ଦେଇଛି। ତ ଏ କୋଶ୍ଚିନ୍ରେ ଏଇଟା ଦେଇଦେଲା ଏମ୍, ହଁ, ଆଉ ଗୋଟେ ଏଇଟା ଏମିତି ଅଛି। ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ହେଇଗଲା ଏନ୍, ଆଉ ଏଇଟା ହେଇଗଲା ଟି। ଠିକ୍ ଅଛି। ତ ବର୍ତ୍ତମାନ କ'ଣ କରିବା ନା, ଏଠି କୋଣ ଦେଇଦେଇଛି। ଏଇଟା ଦେଇଦେଇଥିଲା କେତେ ନା 65 ଡିଗ୍ରୀ। ଏଇଟା ଦେଇଦେଇଛି କେତେ ନା 85 ଡିଗ୍ରୀ। ଏଇଟା କେତେ ଦେଇଦେଇଛି ନା 95 ଡିଗ୍ରୀ। ଆଉ ଏଇଟା ଏତିକି 95 ଦେଇଥିଲା। ତ ବର୍ତ୍ତମାନ ଆମକୁ ପ୍ରଶ୍ନରେ ଦେଇଛି ଯେ, କୋଶ୍ଚିନ୍ରେ କ'ଣ ଦେଇଦେଇଛି ନା, କୋଶ୍ଚିନ୍ରେ ଦେଇଦେଇଛି NT by AB, NT by AB is equals to 9 by 5। ଆଉ MB ଦେଇଦେଇଛି, MBର ଦୈର୍ଘ୍ୟ ଦେଇଦେଇଛି 10 cm। ତ ଏଇ ଯେଉଁ ଏଇଟା ହେଇଗଲା 10 cm। ତ ବର୍ତ୍ତମାନ ପ୍ରଶ୍ନ ପଚାରିଛି MN କେତେ, MN is equals to କେତେ? ଏମ୍ ଆଉ ଏନ୍ କୁହାଗଲା, ମାନେ ଏଇଟା କେତେ ବୋଲି ତୁମକୁ କାଢ଼ିବାର ଅଛି। ପ୍ରଥମେ କ'ଣ କରିଦେବା ପିଲାମାନେ ନା, ଆମେ ଯେଉଁ ଆଙ୍ଗେଲ ଗୁଡ଼ାକ ଦେଇଛି, ସେଇ ଆଙ୍ଗେଲ ଗୁଡ଼ାକ ଆମେ କାଢ଼ିଦେବା। ତ ଦେଖ, ଏଇ ଯେଉଁ ଚତୁର୍ଭୁଜ ଅଛି, ତୁମକୁ ଏଠି ଗୋଟେ ଚତୁର୍ଭୁଜ ଦେଖାଯାଉଛି ABTN, ABTN ଚତୁର୍ଭୁଜରେ, ABTN ଚତୁର୍ଭୁଜରେ, ତ ABTN ଚତୁର୍ଭୁଜରେ ମୋତେ କୁହ ଯେ ଏଇଟା କେମିତି କାଢ଼ିବ? ଚାରିଟା ଯାକ କୋଣ ମିଶିକି କେତେ ହେଇଗଲା? 360। ମାନେ ଏ କୋଣ ମିଶାଣ ବି କୋଣ ମିଶାଣ ଏନ୍ କୋଣ ମିଶାଣ ଟି କୋଣ ଇକ୍ୱାଲ୍ ଟୁ 360। ତ ଏ କୋଣ ତ ଆମେ ଜାଣିନେ, ଇକ୍ୱାଲ୍ ଟୁ 45 ପ୍ଲସ୍ 85 ପ୍ଲସ୍ 65 is equals to 360। ଆରେ, ଏଠି ପ୍ଲସ୍ ଚିହ୍ନ। ତ ଏ କୋଣଟା ଯଦି ତୁମେ କାଢ଼ିଦେବ ନା, ତ ଏ କୋଣଟା ସେପଟକୁ ନେଇକି ତୁମେ ଯଦି କାଢ଼ିଦେବ, ତାହେଲେ ତୁମକୁ ମିଳିଯିବ ଏଇଟା କେତେ ନା, ଏଇ ତିନିଟା ସେପଟକୁ ନେଇଯିବ, ଫେଡ଼ି ହେଇଯିବ। ତ ଏ ହେଇଯିବ 85 ଡିଗ୍ରୀ। ଏ ହେଇଯିବ କେତେ ନା 85 ଡିଗ୍ରୀ। ତୁମକୁ ଏଇଟା ମିଳିଗଲା କେତେ ନା 85। ଯଦି ତୁମକୁ ଏଇଟା 85 ମିଳିଲା, ମୋତେ କୁହ, ଏଇ ଦୁଇଟା କୋଣ, ମାନେ ଆମେ ଜାଣିଛେ ଯେ ଏଇ କୋଣ, ମାନେ TBA କୋଣ, ଏଇଟା ଆଉ ଏଇଟା ମିଶିକି 180। ତ ଏଇଟା ଯଦି 95 ହେଲା, ତ ଏଇଟା କେତେ ହେଇଯିବ ନା ଏଇଟା ହେଇଯିବ 85, ଏଇଟା ହେଇଯିବ 85। ତ ଏଇଟା କେତେ ହେଇଯିବ ନା 95, ଏଇଟା ହେଇଯିବ 95। ବୁଝିପାରିଲ ତ? ତ ଆମକୁ ଏଇ ଏମ୍ କୋଣଟା ଟୋଟାଲି ଦରକାର ହିଁ ନାହିଁ। ତ ବର୍ତ୍ତମାନ ପିଲାମାନେ, ତୁମକୁ ଏବେ ଦୁଇଟା ତ୍ରିଭୁଜ ଦେଖାଯାଉଛି କି? ମୋତେ ତ ଦେଖାଯାଉଛି। ତ ଗୋଟେ ତ୍ରିଭୁଜ ମୁଁ ଲେଖୁଛି, ତ୍ରିଭୁଜ NMT, NMT ଓ ତ୍ରିଭୁଜ AMB। ଠିକ୍ ଅଛି। ବର୍ତ୍ତମାନ ଦୁଇଟା ତ୍ରିଭୁଜ ଦେଖାଗଲା। ମୁଁ ଯେଉଁ ନାଁ ଲେଖିଲି, ଗୋଟେ ହେଲା ଏଇ ବଡ଼ଟା ଆଉ ଗୋଟେ ହେଲା ଏଇ ଛୋଟଟା। ତ ଏଇ ଯେଉଁ ତ୍ରିଭୁଜ ମଧ୍ୟରେ, ତ ମୋତେ କୁହ, ଏମ୍ ହେଲା ସାଧାରଣ କୋଣ, ଏମ୍ ହେଲା ସାଧାରଣ କୋଣ, ସାଧାରଣ କୋଣ ନା ନାହିଁ? ମାନେ ଏହାର ଅର୍ଥ ହେଉଛି ଯେ ଏଇ ତ୍ରିଭୁଜର କୋଣ ଯାହା, ଏଇ ତ୍ରିଭୁଜର ବି କୋଣ ସେୟା, ମାନେ ଦୁଇଟା ଯାକର କୋଣ ସେମ୍। ତେଣୁ ଏମ୍ ହେଲା ସାଧାରଣ କୋଣ। ତ ଏଠି କ'ଣ ଏଇ କୋଣଟା ନା MBA କୋଣ, ମାନେ ତ୍ରିଭୁଜ ୟା ଦେହରେ ଆଉ ସମାନେ ୟା ଦେହରେ ବି ଗୋଟେ ଅଛି ANB କୋଣ, ANB କୋଣ। ଠିକ୍ ଅଛି। ବଡ଼ ତ୍ରିଭୁଜରେ ANB କୋଣ, ସରି, ANB ଭୁଲ ଲେଖିଲି ପିଲାମାନେ, MNB, MNB, MNB କୋଣ। ତ ଏଇଟା ହେଇଗଲା 85। ଠିକ୍ ଅଛି। ତାପରେ ଆଉ କ'ଣ ଅଛି ନା ଏଠି ଯେଉଁ ଛୋଟ ତ୍ରିଭୁଜରେ MAB, MAB କୋଣ। ଆଚ୍ଛା, ଏଇଟା 85 ଲେଖିନି, 85 ଡିଗ୍ରୀ। ତ MAB କୋଣ is equals to ଏଠି କ'ଣ, ଏଠି ଏଇଟା ମାନେ ଏଇଟା ଦରକାର ନାହିଁ, ଏଇଟା ଦରକାର ନାହିଁ। ତ ବର୍ତ୍ତମାନ ଆମର ଦୁଇଟା କୋଣ କ'ଣ ହେଇଗଲା? ସମାନ ହେଇଗଲା। ଯଦି ଦୁଇଟା କୋଣ ସମାନ ହେଇଗଲା, ତ ଆମେ କହିଦେବା କୋ କୋ ସର୍ବସମତା, ବା ଇଂଲିଶରେ କ'ଣ କହିବା ସେଇଟାକୁ? ଇଂଲିଶରେ କହିବା ଏ ଏ ସର୍ବସମତା। ତ ସର୍ବସମତା ଅନୁସାରେ ଏଇ ତ୍ରିଭୁଜ, ଏଇ ତ୍ରିଭୁଜ, ମାନେ ବଡ଼ ତ୍ରିଭୁଜ ଆଉ ସାନ ତ୍ରିଭୁଜ ଦୁଇଟା ସର୍ବସମ, ମାନେ ତ୍ରିଭୁଜ NMT ସର୍ବସମ ତ୍ରିଭୁଜ କ'ଣ ନା AMB, AMB। ଠିକ୍ ଅଛି। ତ ତ୍ରିଭୁଜ ଦୁଇଟା ଯେତେବେଳେ ସର୍ବସମ ହେଇଯାଏ, ସେମାନଙ୍କ କୋଣ ମଧ୍ୟରେ ଅନୁପାତ ଗୁଡ଼ାକ ମଧ୍ୟ ସେମ୍ ହେଇଯାଇଥାଏ। ମୁଁ ବର୍ତ୍ତମାନ ତ୍ରିଭୁଜ ଦୁଇଟା ଯଦି ଏଠି ତ ଜାଗା ହିଁ ନାହିଁ, ନହେଲେ ମୁଁ ଯଦି ଡ୍ର କରୁଛି ଦେଖିକି, ତ ଗୋଟେ ହେଲା ବଡ଼ ତ୍ରିଭୁଜ ଏମିତି ଅଛି। ଏଇଟା କ'ଣ ଥିଲା ନା MNT, ଆଉ ଗୋଟେ ଛୋଟ ତ୍ରିଭୁଜ। ହଁ, ଏ ବଡ଼ ତ୍ରିଭୁଜର ଏଇଟା ଥିଲା କେତେ ନା 85 ଡିଗ୍ରୀ, ଏଇଟା କେତେ ଥିଲା ନା 65 ଡିଗ୍ରୀ, ଏଇଟା ତ କମନ୍ ଥିଲା। ତ ବର୍ତ୍ତମାନ ସେ ଛୋଟଟା ବି ମୁଁ ଅଙ୍କନ କରୁଛି, ଛୋଟଟାକୁ ମୁଁ ଓଲଟା କରିକି କରୁଛି, ଦେଖ ପିଲାମାନେ। ତ ଛୋଟ ତ୍ରିଭୁଜର ନାଁ କ'ଣ ଥିଲା? ଛୋଟ ତ୍ରିଭୁଜର ନାଁ ଥିଲା AMB। ତ ଏଇଠି ଯେଉଁ ସମାନ ଦେଖାହେଉଥିଲା, ତ ଏଇଟା ହେଇଗଲା ବି, ଏଇଟା ହେଇଗଲା ଏ, ଏଇଟା ହେଲା ଏମ୍। ଠିକ୍ ଅଛି। ତ ଏଇଟା 85 ଥିଲା ଛୋଟ ତ୍ରିଭୁଜରେ, ଆଉ ଏଇଠି କେତେ ଥିଲା? ଏଠି ଥିଲା 95। ଠିକ୍ ଅଛି। ତ ଏଇଟା କମନ୍ ଥିଲା। ଠିକ୍ ଅଛି। ତ ବର୍ତ୍ତମାନ ପିଲାମାନେ ତମେ ବୁଝିପାରୁଥିବ ଯେ ଏଇ ତ୍ରିଭୁଜ ଦୁଇଟା ସମାନ ଦେଖାହେଉଛି, ମାନେ ଇଏ ସର୍ବସମ। ଯଦି ଏ ଦୁଇଟି ସର୍ବସମ ହେଇଗଲେ, ଯଦି ଏ ଦୁଇଟି ତ୍ରିଭୁଜ ଆମର ସର୍ବସମ ହେଇଗଲେ, ତେବେ ହଁ, ତ ତେବେ କ'ଣ ହେବ ନା ଆମେ ଜାଣିଛନ୍ତି ଯଦି ତ୍ରିଭୁଜ ଦୁଇଟା ସର୍ବସମ ହୁଅନ୍ତି, ତାହେଲେ ୟାର ଯେଉଁ ଏଇ ବାହୁ ଆଉ ଏଇ ବାହୁର, ମାନେ ଏଇଟା ଆଉ ଏଇଟା, ୟାର ଅନୁପାତ ସମାନେ ୟାର ଆଉ ୟାର ଅନୁପାତ ସହିତ ସମାନ ହେବ। ମାନେ ମୁଁ ଏଠି ଲେଖିପାରିବି MB divide by MN, MB ଆଉ MN ର ଅନୁପାତ is equals to AB ଆଉ AB କାହିଁ, AB ଆଉ NT ର ଅନୁପାତ, AB ଆଉ NT ର ଅନୁପାତ। ତ ପ୍ରଶ୍ନ ଯେତେବେଳେ ଲେଖିଥିଲି MB equal to 10 cm, MB equal to 10 cm। ଠିକ୍ ଅଛି। ଆଉ କ'ଣ ଦେଇଥିଲି ନା AB ଆଉ NT, NT by AB, NT by AB ଅଛି, NT by AB 9/5, ବା ଏଇଟା ମୁଁ 5/9 ଲେଖିଦେଉଛି। ଏଠି ଲେଖିଦେବି 5/9, ଆଉ MB ହେଇଗଲା କେତେ ନା 10। ତ ଏଇଟା ହେଲା MN, MN। ତ ତମେ କ'ଣ କରିଦିଅ, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ, MN into 5 equal to 10 9 90। ତ ତମକୁ ଏଠି MN ର ଭ୍ୟାଲୁ ମିଳିଯିବ। ତ MN ର ଭ୍ୟାଲୁ କେତେ ମିଳିଯିବ? MN ର ଭ୍ୟାଲୁ ତମେ କେତେ ମିଳିଯିବ? 10 9 90 ବାଇ 5। ତ MN ର ଭ୍ୟାଲୁ କେତେ ମିଳିଗଲା ପିଲାମାନଙ୍କୁ ନା 18, 18। ତ ଅପସନ୍ ନମ୍ବର ଏ ରେ ୟାର ରାଇଟ୍ ଆନ୍ସର୍ ତମକୁ ମିଳିଗଲା। ଠିକ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର ଆମର 53 ବି କମ୍ପ୍ଲିଟ୍ ହେଲା। କାହାର ଡାଉଟ୍ ରହିଲା ଯଦି, ଦେନ୍ ତମେ କମେଣ୍ଟ ବକ୍ସରେ ପଚାରି ପାରିବ। ଆଚ୍ଛା, 53 ଗଲା। କ୍ୱେଶ୍ଚିନ୍ ନମ୍ବର 54। ତ ପିଲାମାନେ, ଏଠି କ୍ୱେଶ୍ଚିନ୍ ଗୁଡ଼ା ଲେନ୍ଦି ଅଛି, କ'ଣ କରିବା? ତ କ୍ୱେଶ୍ଚିନ୍ ନମ୍ବର 54, କ୍ୱେଶ୍ଚିନ୍ ନମ୍ବର 54ରେ ଅଛି, ଆଗ ଏଇଟା କରିବ, 8 plus 2 root 15 plus 10 minus 2 root 21। ତାପରେ ଏଇଟା ବର୍ଗବନ୍ଧନୀ ଭିତରେ ତାର ସେ ରହିଲା କିଏ ନା 12 minus 2 root 35। ଠିକ୍ ଅଛି। ତ ପ୍ରଥମେ ଏଇଟାକୁ କର, ପ୍ରଥମେ ଏଇଟା କର, ତାପରେ ଏଇଟା କର। ଏଇଟାକୁ କେମିତି କରିବ ପିଲାମାନେ ନା ଏଇଟା କରିବା ପାଇଁକି ଏଇ ଯେଉଁ ଟର୍ମଟା ତୁମକୁ ଏଠି ହାତରେ ଦେଖାଉଛି, ୟାକୁ ତୁମକୁ କ'ଣ କରିବାକୁ ପଡ଼ିବ ନା ଏ ପ୍ଲସ୍ ବି ନଚେତ୍ ଏ ମାଇନସ୍ ବି ଫର୍, ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ ନହେଲେ ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ନହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମାଟ୍କୁ ଆଣିବାକୁ ପଡ଼ିବ। ତ ଏଇଟା କେତେ ଅଛି? 8 ପ୍ଲସ୍ 2 ରୁଟ୍ 15 ଅଛି। ଦେଖ, ମୁଁ ଏଟାକୁ କେମିତି କରୁଛି ନା, ପ୍ରଥମେ ଏଇଟା 2 ଅଛି ନା, ତାପରେ ଏଇଟା ହେଲା ଏ ବି, ଏ ଯେଉଁ ରୁଟ୍ 15ଟା ହେଇଗଲା ଏ ବି। ତ 2 ଏ ବି, ଏ ବି କେତେ? ମାନେ 3 ଗୁଣନ 5। ଦେଖ, ମୁଁ ଏଇଟାକୁ ଏମିତି ଭାଙ୍ଗିବି ଯାହାକୁ ଗୁଣିଲେ ଏଇଟା ହେଉଥିବ ଆଉ ମିଶେଇଲେ ଏଇଟା ହେଉଥିବ, ମିଶେଇଲେ ଏଇଟା ହେଉଥିବ, ଗୁଣିଲେ ଏଇଟା ହେଉଥିବ। ବୁଝା ପଡ଼ୁଛି ତ? ତ ବର୍ତ୍ତମାନ ଏଇ 2 ରୁଟ୍ 15 ମାନେ ମୁଁ ଯଦି ଏଇଟାକୁ ରୁଟ୍ 3, ନାଇଁ, ରୁଟ୍ 3 ରୁଟ୍ 5, ହଁ, ରୁଟ୍ 5 ରୁଟ୍ 3, ତ 5 ଗୁଣନ 3 15 ହେଲା। ତ ଏଇ ଦୁଇଟାକୁ ଯଦି ମୁଁ ମିଶେଇବି, 5 ଆଉ 3 ଇଏ 8 ହେଲା। ତ ମୁଁ ଏଇଠି ଲେଖିଦେଇ ପାରିବି, ଏଇଟାକୁ ଏଇଠି ଲେଖିଦେଇ ପାରିବି। ଏଇଟା କେତେ ଲେଖିଲେ ହେବ କହିଲ ନା, 5 ପ୍ଲସ୍ 3, 5 ପ୍ଲସ୍ 3। ବୁଝିପାରିଲ? ମାନେ a square plus b square 2 a b। ଏଇଟା ଯଦି ରୁଟ୍ ଓଭର ଦେଇଦେବି, ଦେଖ ପିଲାମାନେ, ତ ରୁଟ୍ 5ର ହୋଲ୍ ସ୍କୋୟାର କେତେ? ରୁଟ୍ 5ର ସ୍କୋୟାର କେତେ ନା 5। ରୁଟ୍ 3ର ସ୍କୋୟାର କେତେ ନା 3। ତାପରେ 2 ଇଣ୍ଟୁ ରୁଟ୍ 5 ଇଣ୍ଟୁ ରୁଟ୍ 3। ଏଇଟା ହେଇଗଲା କେତେ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଲା ନା ହେଲାନି? ଉପରେ ଗୋଟେ ବଡ଼ ରୁଟ୍ ଓଭର ଅଛି। A square plus b square plus 2 a b। ତ ଏଇଟା କାହାର ଫର୍ମୁଲା ନା ଏଇଟା ହେଲା ଏ ପ୍ଲସ୍ ବିର ଫର୍ମୁଲା। ତ ଏ କେତେ ନା ରୁଟ୍ 5 ଆଉ ବି କେତେ ନା ରୁଟ୍ 3, ୟାର ହୋଲ୍ ସ୍କୋୟାର ର ରୁଟ୍ ଓଭର। ବୁଝା ପଡ଼ିଲା? ତାପରେ ନେକ୍ସଟ ହେଇଗଲା, ଏଇଠି କେତେ ହେଇଯିବ ନା ଏଇଠି ହେଇଯିବ, ଏଇଟାକୁ ଏମିତି ଭାଙ୍ଗିବାର ଅଛି। ଏଠି କେତେ ଅଛି? 21 ଅଛି। ତ ଏମିତି ଭାଙ୍ଗିବାର ଅଛି, ଗୁଣିଲେ 21 ହେଉଥିବ, ମିଶେଇଲା ବେଳକୁ 10 ହେଉଥିବ। ତ 7 ଆଉ 3, ତ ରୁଟ୍ 7ର square, a square plus b square ମାନେ ରୁଟ୍ 3ର ସ୍କୋୟାର ମାଇନସ୍, ଏଟା ମାଇନସ୍ ଅଛି, ତ 2 ଜାଗାରେ 2 ଅଛି। ଏ ବି କେତେ ନା ରୁଟ୍ 7 ଇଣ୍ଟୁ ରୁଟ୍ 3। ଠିକ୍ ଅଛି। ତ ଏ ମାଇନସ୍ ବିର ହୋଲ୍ ସ୍କୋୟାର ମାନେ ରୁଟ୍ 7 ମାଇନସ୍ ରୁଟ୍ 3ର ହୋଲ୍ ସ୍କୋୟାରର ରୁଟ୍ ଓଭର। ଆଗ ଏତିକି କରିଦେବା, ତାପରେ ଏଇଟା ଏ ସାଇଡ଼୍ରେ ଏଇଠି ଅଛି, ହଁ, 12 ମାଇନସ୍ 2 ରୁଟ୍ 35, ଇଏ ଅଛି ଅଲରେଡ଼ି। ତ ଏଠି ବି ସେଇଭଳିଆ ତଳକୁ ପଳେଇ ଆସିଲା ଏଇଟା। ତ ଏଇଟା କେତେ ହେଇଯିବ ନା ଏଇଟା ଯେଉଁ ଅଛି, ୟାର ଯଦି ରୁଟ୍ ଓଭର ହେବ ତ ସ୍କୋୟାର ଉଠିଯିବ। ତ root 5 plus root 3 plus root 7 minus root 3। ଠିକ୍ ଅଛି। ମାନେ ରୁଟ୍ ଓଭର ଯଦି କାମରେ ଲଗେଇବା ତ ଏଠି ସ୍କୋୟାର ଉଠିଯିବ। ତ ବର୍ତ୍ତମାନ ଏଠି root 3 minus root 3 plus root 3 cancel ହେଇଗଲା। ତ ଏଠି ରହିଗଲା କେତେ? Root 5 plus root 7, root 5 plus root 7। ତାପରେ ଏଇଠି ଯେଉଁ ଜିନିଷଟା ଅଛି ତାକୁ ବି ସଲ୍ଭ କରିବାର ଅଛି। ମାନେ ଏଇ ଯେଉଁ 35ଟାକୁ ଏମିତି ଭାଙ୍ଗିବା ଯେମିତି ମିଶେଇଲା ବେଳକୁ 12 କିନ୍ତୁ ଗୁଣିଲା ବେଳକୁ 35 ହେଉଥିବ। ତ ଏମିତି କିଏ ଆସିପାରିବ? 7 ଆଉ 5। ଦେଖ, ତ ଏଠି ମୁଁ ଲେଖିଦେବି 7 ରୁଟ୍ 7ର ସ୍କୋୟାର, ମାନେ ରୁଟ୍ 7ର ସ୍କୋୟାର କେତେ ହେଇଯିବ ନା 7 ପ୍ଲସ୍ ରୁଟ୍ 5ର ସ୍କୋୟାର, ତ ଇଏ ବି ହେଇଯିବ ମାଇନସ୍ 2 ରୁଟ୍ 7 ଇଣ୍ଟୁ ରୁଟ୍ 5ର ରୁଟ୍ ଓଭର। ତ କେତେ ହେଇଯିବ ଏଇଟା ନା ଏଇଟା ହେଇଯିବ ନା 7 a square plus b square minus 2 a b। ତ କ'ଣ ହେଇଯିବ? ଏ ମାଇନସ୍ ବିର ହୋଲ୍ ସ୍କୋୟାର, ରୁଟ୍ 7 ଆଉ ରୁଟ୍ 5ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତ ଏଇଟା କେତେ ହେଇଯିବ? ଯଦି ମୁଁ ରୁଟ୍ ଓଭରଟା କାମରେ ଲଗେଇଲି ତ ରୁଟ୍ 7 ମାଇନସ୍ ରୁଟ୍ 5। ତ ଏଇଟା କେତେ ହେଇଯିବ? ରୁଟ୍ 5 ପ୍ଲସ୍ ରୁଟ୍ 7 ଅଛି, ଆଉ ଏଠି କେତେ ଆସିଗଲା? ଏଠି ଗୁଣନ ହେଇଛି। ହଁ, ଏଠି କିଛି ଚିହ୍ନ ନଥିଲା, ଏଠି ତ ଗୁଣନ ଥିଲା, ଏଠି ଗୁଣନ ଥିଲା, ଏଠି ବି ଗୁଣନ ଥିଲା। ତ ଗୁଣନ ରୁଟ୍ 5 ଆଉ root 7, root 5 minus root 7, sorry, minus root 7। ତ ଏଇଟା ଦେଖ ପିଲାମାନେ, a plus b whole into a minus b। ମନେ ରଖ, a plus b whole into a minus b is equal to a square minus b square।
ତ a square minus b square ମାନେ ରୁଟ୍ 5ର ସ୍କୋୟାର ମାଇନସ୍ ରୁଟ୍ 7ର ସ୍କୋୟାର। ତ ରୁଟ୍ 5ର ସ୍କୋୟାର କେତେ ହେଇଯିବ ନା 5, ଇଏ ହେଇଗଲା 7, 5ରୁ 7 ଗଲେ ମାଇନସ୍ 2। ଆଚ୍ଛା, ହଁ, ଏଇଟା ଓଲଟେଇ ଦେବ ଯଦି ଏ ସ୍କୋୟାର, ତ ଏ ଜାଗାରେ କେତେ ଅଛି? 7 ଅଛି। ତ ଏଠି 7, ଏ ଜାଗାରେ 7 ଅଛି, ହଁ, ବି ଜାଗାରେ 5 ଅଛି। ଏଠି ଦେଖ, ମୁଁ ଟିକେ ମିଷ୍ଟେକ୍ କରିଛି, ହଁ, ଲେଖିବାରେ ଟିକେ ମିଷ୍ଟେକ୍ କରିଛି, ସେଥିପାଇଁ ଭୁଲ ଆସୁଛି ଆନ୍ସର୍। କିଛି ଅସୁବିଧା ନାହିଁ। ଏଠି ଟିକେ ମିଷ୍ଟେକ୍ ହେଇଯାଇଛି, ସେଥିପାଇଁ ଭୁଲ ଆସୁଛି। ତ 7ରୁ 5 ଗଲେ 2 ହେଇଯିବ। ଠିକ୍ ଅଛି, 7ରୁ 5 ଗଲେ 2 ହେଇଯିବ। ତ ଅପସନ୍ ନମ୍ବର ଏରେ ୟାର ରାଇଟ୍ ଆନ୍ସର୍ ଅଛି। ବୁଝିପାରିଲ? କୋଶ୍ଚିନ୍ ନମ୍ବର 55 ଆମେ ସଲ୍ଭ କରିବା। ତ କୋଶ୍ଚିନ୍ ନମ୍ବର 55 ଆମ ପାଖରେ କ'ଣ ଅଛି ନା, ଗୋଟିଏ ସଂଖ୍ୟାର 3 ଗୁଣ ସେହି ସଂଖ୍ୟାର ଏକ ଚତୁର୍ଥାଂଶ ସହିତ ଯୋଗ କଲେ ଉତ୍ତର 52 ହେବ, ତ ସଂଖ୍ୟାଟି କେତେ? ଗୋଟିଏ ସଂଖ୍ୟାର 3 ଗୁଣ, ମନେକର ସଂଖ୍ୟାଟି ହେଲା ଏକ୍ସ, ଏକ୍ସର 3 ଗୁଣ 3x। ଗୋଟେ ସଂଖ୍ୟାର 3 ଗୁଣ ସେଇ ସଂଖ୍ୟାର ଏକ ଚତୁର୍ଥାଂଶ ସହିତ, ଏକ୍ସର ଏକ ଚତୁର୍ଥାଂଶ କେତେ ନା x into x into 1/4, ତ ଏକ୍ସ ବାଇ 4 ହେଲା, ଏକ୍ସ ବାଇ 4। ତ ଯଦି ଆମେ ଯୋଗ କରିବା ତାହେଲେ କେତେ ବାହାରିବ ନା 52। ତ 3x plus x by 4 is equals to 52। ତାହେଲେ ଏଠି ଲସାଗୁ ହେଇଗଲା 4, ଇଏ ହେଇଗଲା 12x plus x is equals to 52। ଠିକ୍ ଅଛି, ତ 12x plus x equal to ଆର ପଟକୁ ଏମିତି ଲେଖିଦେବ, 12x plus x is equals to 52ରେ ଯାଇକି ଚାରିଟା ଗୁଣି ହେଇଯିବ, 50 ଚଉ 200, 4 ଦୁଗୁଣେ 8, 208। ତ ଇଏ 12x plus x କେତେ ହେଇଯିବ ନା 13x। ତ 13x equal to 208, x is equals to 208 ବିଭକ୍ତ 13। ତ 208 ବିଭକ୍ତ 13 କେତେ ଆସିଗଲା ନା ଆନ୍ସର ହେଲା 16। 16 କେତେ ନମ୍ବର ଅପସନ୍ରେ ଅଛି? ଅପସନ୍ ନମ୍ବର ଡିରେ ଅଛି। କୋଶ୍ଚିନ୍ ନମ୍ବର 55 ବି ଆମେମାନେ ସଲ୍ଭ କରିଦେଲେ। ଠିକ୍ ଅଛି, ବର୍ତ୍ତମାନ କୋଶ୍ଚିନ୍ ନମ୍ବର 56କୁ ଆମେ ଯିବା। କୋଶ୍ଚିନ୍ ନମ୍ବର 56କୁ ଯିବା। ତ କୋଶ୍ଚିନ୍ ନମ୍ବର 56ରେ କ'ଣ ଅଛି ଦେଖିଦେବା। କୋଶ୍ଚିନ୍ ନମ୍ବର 56 ଅଛି, ଚାରି ଜଣ ସଦସ୍ୟ ଏ, ବି, ସି, ଡିଙ୍କ ମଧ୍ୟରେ 1300 ଟଙ୍କା ଭାଗ କରାଗଲା। ଯଦି ସେମାନଙ୍କର ଭାଗ ଯଥାକ୍ରମେ A comma B comma C comma D ଏବଂ ଯଦି A by B is equals to B by C is equals to C by D ହୁଏ, ଇକ୍ୱାଲ୍ ଟୁ 2/3 ହୁଏ, ତେବେ ଏ କେତେ? ଏଇଟା ଟିକେ ଲମ୍ବା ଅଛି, ତ ନିହାତି ଭାବରେ ସବୁ ଲମ୍ବା ଅଛି ଏଠି। ଚલો ଦେଖିବା। ତ ବର୍ତ୍ତମାନ ଚାରି ଜଣ ସଦସ୍ୟ ରହିଲେ ଏ, ବି, ସି, ଡି। ଏ ଯେଉଁ ଚାରି ଜଣଙ୍କ ସଦସ୍ୟଙ୍କ ମଧ୍ୟରେ ବଣ୍ଟା ହେଲା, ମାନେ ଏ କୁ ମିଳିଲା ଏ, ବି କୁ ମିଳିଲା ସ୍ମଲ୍ ବି, ସି କୁ ମିଳିଲା ସ୍ମଲ୍ ସି, ଡି କୁ ମିଳିଲା ସ୍ମଲ୍ ଡି ମିଳିଲା, କିନ୍ତୁ ତାର ଅନୁପାତ ଦେଇଦେଇଛି। ତ A by B is equals to B by C is equals to C by D is equals to 2/3। ଠିକ୍ ଅଛି, ତାହେଲେ ଆମକୁ ସ୍ମଲ୍ ଏ ମାନେ ଏ କେତେ, ଏ ମାନେ କେତେ ଟଙ୍କା, ଏଇ ଯେଉଁ ଏ କୁ କେତେ ଟଙ୍କା ମିଳିଛି ଆମକୁ ସେଇଟା କାଢ଼ିବାର ଅଛି। ଯଦି ଆମକୁ ସେଇଟା କାଢ଼ିବାର ଅଛି ତାହେଲେ ପିଲାମାନେ ପ୍ରଶ୍ନ କ'ଣ ଦେଇଛି ନା ଚାରି ଜଣକୁ ମିଶିକି ମିଳିଥିଲା କେତେ ଟଙ୍କା ନା 1300 ଟଙ୍କା। ତ ଏ, ବି, ସି, ଡି ମାନେ ଏ ଚାରି ଜଣଙ୍କୁ ଏତିକି ଏତିକି, ଏ କୁ ବଡ଼ ଏ କୁ ସାନ ଏ ପରସେଣ୍ଟ ମିଳିଲା, ୟାକୁ ଏତିକି ମିଳିଲା, ତ ଟୋଟାଲ ମିଶିକି କେତେ ଟଙ୍କା ମିଳିଲା ନା 1300 ଟଙ୍କା ମିଳିଥିଲା, 1300 ଟଙ୍କା ମିଳିଥିଲା। ବୁଝିପାରିଲ ପିଲେ? ତ ଯଦି 1300 ଟଙ୍କା ମିଳିଥିଲା ତାହେଲେ ଆମେ କ'ଣ କରିବା? ହଁ, ତ ବର୍ତ୍ତମାନ ଏଇଟା 2/3 ଅଛି। ଆଚ୍ଛା, ଏଇଟା ତ ଆମେ ପରେ କରିବାର ଥିଲା। ତ ଆମକୁ କୋଶ୍ଚିନ୍ ହେଉଛି ଏଇ ଗୋଟାକ, କୋଶ୍ଚିନ୍ ହେଉଛି ଏଇ ଗୋଟାକ। ତାହେଲେ ପିଲାମାନେ ମୁଁ ଯଦି ଏଠି ଲେଖିବି ଦେଖ, ଏ ବାଇ ବି, ଏ ବାଇ ବିଟା ବି ବାଇ ସି ସହିତ ସମାନ, ମାନେ 2/3 ସହିତ ବି ସମାନ। A by B is equals to 2/3। ତାହେଲେ ମୁଁ କ'ଣ ଲେଖିବି ନା 3a, a into 3, 3a is equals to 2b, implies that a is equals to 2b by 3।
2b by 3। ବୁଝିପାରିଲ ନା ନାଇଁ? ତ ପିଲାମାନେ ବୁଝିପାରିଲ? 2b by 3। ତ ସେଇଭଳିଆ ଏଠି ମୁଁ ଲେଖିବି b by c, b by c is equals to 2 by 3। ତ କେତେ ଲେଖିବି ପିଲେ ନା b by c is equals to 2 by 3। ପ୍ରଥମେ ସବୁ ଏ ଆକାରରେ କାଢ଼ିବା ନା, ଏ ଆକାରରେ କାଢ଼ିଦେବା। ଦେଖ, ମୁଁ ଏମିତି କାଢ଼ିଲେ ଏଠି ହେବନି। ଏଠି ମୁଁ ଏଠୁ କାଢ଼ି ଦେଉଛି ନା 2b equals to 3a, ତ b is equals to 3a by 2, b equals to 3a by 2। ତ ବର୍ତ୍ତମାନ b by c equals to 2 by 3। ଠିକ୍ ଅଛି, b by c equals to 2 by 3। ହଁ, ତ ଏଟା କ'ଣ ହେଇଯିବ ନା 3b is equals to 2c, 3b is equals to 2c। ତ ମୋତେ ଏଠି b ର ଭ୍ୟାଲୁ ଅଲରେଡ଼ି ଜଣା ଅଛି। କ'ଣ ନା ତ 3 ଗୁଣନ b ର ଭ୍ୟାଲୁ ମୁଁ ଏଠି କାଢ଼ିଥିଲି ନା, ତ ଏଠି କାଢ଼ିଥିଲି ଅଲରେଡ଼ି। ହଁ, ତ b ର ଭ୍ୟାଲୁ ମୋର କେତେ ହେଇଯିବ? 3a by 2 is equals to 2c, ହଁ ନା ନାହିଁ? ତ ଏଇଟା ହେଇଯିବ କେତେ? 3 ତିରିକି 9a, 9a divide by 2 equals to 2c। ତ କେତେ ହେଇଯିବ? 9a is equals to, ଏଇଟା ଯଦି ସେପଟକୁ ଯିବ କେତେ? 2 ଦୁଗୁଣେ 4 ସି ହେଇଯିବ, 2 ଦୁଗୁଣେ 4 ସି ହେଇଯିବ। ତ ପିଲାମାନେ, ମୁଁ ଏଠି କ'ଣ କରିବି ନା c is equals to 9a by c is equals to 9a by 4, c is equals to 9a by 4। ତ ଏଠି ମୋତେ c ର ଭ୍ୟାଲୁ ମିଳିଗଲା, b ର ଭ୍ୟାଲୁ ମିଳିଥିଲା, c ର ଭ୍ୟାଲୁ ମିଳିଗଲା। ତ ବର୍ତ୍ତମାନ ଏଇଟାକୁ ୟା ସହିତ ଇକ୍ୱାଲ୍ କରିବି, c by d is equals to 2 by 3, c by d is equals to 2 by 3 implies that, ଏବେ ବଜ୍ର ଗୁଣନ କରିବା ନା 3c is equals to 2d। ତ ବର୍ତ୍ତମାନ ମୋତେ c ର ଭ୍ୟାଲୁ ଜଣା ଅଛି। ତ ବର୍ତ୍ତମାନ 3 ଗୁଣନ c ର ଭ୍ୟାଲୁ କେତେ ନା 9a by 4 is equals to 2d। ଠିକ୍ ଅଛି, ତ ଇଏ କେତେ ହେଇଗଲା? 9 ଚଉକୁ 36 a by 4 is equals to 2d implies that 36a is equals to, ଏଟା ଏପଟକୁ ଯାଇକି 4 ଦୁଗୁଣେ 8d। ଠିକ୍ ଅଛି, ତ implies that d is equals to 36 by 36a, 36a by, କୋଉଠି ମିଷ୍ଟେକ୍ କଲି ରେ ପିଲେ? 36 ହେବା କଥା ନୁହଁ। ଆଚ୍ଛା, 9 ତିରି 27 ନା, 9 ଚଉ 36 କେମିତି କରିଥିଲେ? 27, 27, 27, ହଁ, ତ 27, ଠିକ୍ ଅଛି। ତ d is equals to 27 by 27 a by 8। ଠିକ୍ ଅଛି, ଏତିକି ବୁଝିପାରିଲ? ତ ଏତିକି ବୁଝିଲା ପରେ ଆମକୁ ଦେଇଛି ଆକର୍ଡ଼ିଂ ଟୁ କ୍ୱେଶ୍ଚିନ୍ ଯେ a plus b plus c plus d is equals to 1300 ଦେଇଥିଲା। ମାନେ ଏ ଯଦି 1300 ହେଲା, ତ ଆମେ ଲେଖିପାରିବା, ତ ଏଟା କ'ଣ ଏ ଜାଗାରେ ଥାଉ, ତ ବି ର ଭ୍ୟାଲ୍ୟୁ କେତେ ଦେଇଛି ନା 3a by 2 plus C ର ଭ୍ୟାଲ୍ୟୁ କେତେ ମିଳିଲା ମୋତେ ନା 9a by 2, ସରି, 4, ଆଉ ଡି ର ଭ୍ୟାଲ୍ୟୁ କେତେ ମିଳିଲା ଏଠି? 27 a by 8, 27 a by 8। ତ ବର୍ତ୍ତମାନ ଇକ୍ୱାଲ୍ସ ଟୁ 1300, ଇକ୍ୱାଲ୍ସ ଟୁ 1300। ଏଟାକୁ ଯଦି ଲସାଗୁ ନେଇଯିବି, ହେଇଗଲା 8, ତ ହେଇଗଲା 8, ଇଏ 8 2 ଗଲେ 4, ତ ଇଏ ହେଇଯିବ କେତେ? ହେଇଯିବ କେତେ? 8 4, 4 ତିରିକି 12 ଏ ପ୍ଲସ୍ 8 4 ହେଲେ 2, 2 9 18 ଏ ପ୍ଲସ୍ 8 4 ଗଲେ କେତେ ହେଇଗଲା? ସରି, 8 8 1, ତ 27, 27 a is equals to କେତେ ନା 1300। ତ ବର୍ତ୍ତମାନ ଏଇଥିରୁ ମୁଁ କ'ଣ କମନ୍ ନେଇପାରିବି ନା ଚାରିଟା ଯାକରୁ ମୁଁ ଏ କମନ୍ ନେଇଯିବି। ଇମ୍ପ୍ଲାଇଜ୍ that A common ଯଦି ନେଇଗଲି, ତ ବର୍ତ୍ତମାନ ହେଇଗଲା 8 ପ୍ଲସ୍ 12 ପ୍ଲସ୍ 18 ପ୍ଲସ୍ 27, ଠିକ୍ ଅଛି, divided by 8 is equals to 1300, equals to 1300 implies that କେତେ ହେଇଯିବ? ଏ 8ଟା ଯାଇକି ସେପଟକୁ ଗୁଣା ହେଇଯିବ। ତ ଏ is equals to 1300 ଗୁଣନ 8 ବିଭକ୍ତ, ଏଇଟା ଯେଉଁ ଚାରିଟା ଯାକ ମିଶେଇ ଦେବ, ମିଶେଇ ଦେଲେ ଆସିକି ଏଠି ତଳେ ଆସିକି ହରା ହେଇଯିବ, ଠିକ୍ ଅଛି। ତ କେତେ ହେଇଯିବ? 12 8 20, 20 18 38, 38 27 65। ତ 65। ତ ଏଇଟା ଯଦି ତୁମେ ସଲ୍ଭ କରିବ, ତ ତୁମକୁ ଏଠି ମିଳିଯିବ P, sorry, A is equals to 160। A is equals to 160 answer ହେଇଗଲା ଏଇ ଗୋଟାକ। ତ ଅପସନ୍ ନମ୍ବର ଏରେ ୟାର ଆନ୍ସର୍ ଥିଲା, ବୁଝିପାରିଲ? ଆଚ୍ଛା, କ୍ୱେଶ୍ଚିନ୍ ନମ୍ବର 57 କରିବା। କ୍ୱେଶ୍ଚିନ୍ ନମ୍ବର 57 ଦେଖୁଛ, କ'ଣ କ୍ୱେଶ୍ଚିନ୍ ଦେଇଛି ନିଜେ ପଢ଼ ଭଲ ଭାବରେ। ଯଦି ଏ ବି ହେଉଛନ୍ତି ଦୁଇଟି ଅଣଛେଦୀ ସେଟ୍, ତେବେ ଏ ୟୁନିୟନ ବିରେ ଥିବା ଉପାଦାନ ଗୁଡ଼ିକ ହେଉଛି, ଅପସନ୍ରେ ଦେଇଛି, ଅପସନ୍ ଦେଖ। ତ ଅଣଛେଦୀ ସେଟ୍ ମାନେ, ଅଣଛେଦୀ ମାନେ ଏ ଆଉ ବି ହେଉଛନ୍ତି ଦୁଇଟି ଅଣଛେଦୀ ସେଟ୍। ଯଦି ଦୁଇଟି ଅଣଛେଦୀ ସେଟ୍ ହେଉଛନ୍ତି, ତାହେଲେ ଅପସନ୍ ନମ୍ବର ଡି ହେଇଯିବ right answer. Option number D କ'ଣ ଦେଇଦେଇଛି ନା n of A plus n of B, ମାନେ ଏର ଯେତିକିଟା ଏଲିମେଣ୍ଟ ଥିବ, ଏନ୍ ଅଫ୍ ଏ ମାନେ ଏନ୍ରେ କେତେଟା ଏଲିମେଣ୍ଟ ଅଛି। ଧରିନିଅ ଏନ୍ରେ ପାଞ୍ଚଟା ଅଛି, ଏଠି ଛଅଟା ଅଛି, ତ 5 6 11, ମାନେ ୟା ଦେହରେ ଯେତିକିଟା ଅଛି ୟା ଦେହରେ ସେତିକି ଅଛି। ତ କେଉଁଟା କେଉଁଟା ଠିକ୍ ବୋଲି ଦେଇଥିଲା, ତ କେବଳ ଡି ଅପସନ୍ଟା ଠିକ୍, ବୁଝିପାରିଲ? ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 58। ହଁ ପିଲାମାନେ, ବହୁତ ଲମ୍ବା 58। ତ 58ରେ କ'ଣ ଅଛି ଦେଖିବା। କୁଆଡ଼େ ଗଲା ପ୍ରଶ୍ନ? ପ୍ରଶ୍ନ ହେଉଛି, ଯଦି ଦୁଇଟି ସଂଖ୍ୟାର ଯୋଗଫଳ 55, ସେମାନଙ୍କର ଗସାଗୁ ଆଉ ଲସାଗୁ 5 ଆଉ 120, ତେବେ ସଂଖ୍ୟା ଦୁଇଟି କେତେ? ଦୁଇଟି ସଂଖ୍ୟା, ମନେକର ଦୁଇଟି ସଂଖ୍ୟା ହେଉଛି ଏକ୍ସ ଆଉ ୱାଇ। ତ ପ୍ରଶ୍ନାନୁସାରେ ଦୁଇଟା ସଂଖ୍ୟାର ଯୋଗଫଳ ଏକ୍ସ ପ୍ଲସ୍ ୱାଇକୁ ଆମେ ମିଶାଇଦେବା, ତ ଇଏ 55 ହେଇଯିବ। ଆଉ ଯଦି ଗସାଗୁ ଆଉ ଲସାଗୁ, ଗସାଗୁ ଆଉ ଲସାଗୁ ହେଲା 5 ଆଉ 120, ମାନେ LCM ହେଲା 120 ଆଉ HCF ହେଲା କେତେ ନା 5। ତ ତମେ କ'ଣ ଜାଣିଛ, ଗୋଟେ କଥା କୁହ, LCM ଆଉ HCF ଦୁଇଟା ଯାକ ଗୁଣିବ ତ 5, 120 ଗୁଣନ 5 ଯାହା, ତାହେଲେ ସଂଖ୍ୟା ଦୁଇଟିର ଗୁଣଫଳ ସେୟା, ଏକ୍ସ ଇଣ୍ଟୁ ୱାଇ ସେୟା। ମାନେ ଏକ୍ସ ଇଣ୍ଟୁ ୱାଇ କେତେ ହେଇଗଲା? X Y equal to 160। X Y equals to 100, sorry, 120 ଗୁଣନ 5 କେତେ ହେଇଗଲା? 600। ଠିକ୍ ଅଛି, କେତେ ହେଇଗଲା? 600। ତ ଆମକୁ ଏଇ ଦୁଇଟା ଇକ୍ୱେସନ୍ ସଲ୍ଭ କରିବାର ଅଛି। X plus y is equals to 55, ଏଇଟା ହେଲା ଇକ୍ୱେସନ୍ 1। ଇକ୍ୱେସନ୍ ନମ୍ବର 2 ହେଲା x y is equals to 600। ତ ଏ ଦୁଇଟାକୁ ଆମକୁ ସଲ୍ଭ କରିବାର ଅଛି। ତ କେମିତି ସଲ୍ଭ କରିବା ନା, ସଲ୍ଭ କରିବା ପାଇଁକି ଆମକୁ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ଫାଷ୍ଟ ଯେଉଁଟା ରହିଲା ଏକ୍ସ ପ୍ଲସ୍ ୱାଇ, ଠିକ୍ ଅଛି, ତ ସେଇଟାକୁ ଆମକୁ ସଲ୍ଭ କରିବାକୁ ପଡ଼ିବ। ଆଚ୍ଛା ପିଲାମାନେ, ତ ଏକ୍ସ ୱାଇର ଭ୍ୟାଲୁ ଆମେ ଜାଣିଛନ୍ତି ନାଇଁ କି? ତ ଯଦି ଏକ୍ସ ପ୍ଲସ୍ ୱାଇ 55 ହେଇଯିବ, ତ ଏଇଥିରୁ ଆମେ କ'ଣ ଲେଖିପାରିବା? ଏଇଥିରୁ ଲେଖିପାରିବା x is equals to 55 minus y, x equal to 55 minus y। ବୁଝିପାରିଲ? ଯଦି x equal to 55 minus y ହେଲା, ତ ଆମେ କ'ଣ କରିବା? ଏଇଟା ହେଲା ଇକ୍ୱେସନ୍ ନମ୍ବର 1, ଏଇଟା ଇକ୍ୱେସନ୍ ନମ୍ବର 1 ନୁହଁ। ତ ଇକ୍ୱେସନ୍ 1ର ଭ୍ୟାଲ୍ୟୁ ଇକ୍ୱେସନ୍ ନମ୍ବର 2ରେ ପୁଟ୍ କରିବା, 2ରେ ପୁଟ୍ କରିବା, 2ରେ ପୁଟ୍ କରିବା ଯଦି, ତ ଏଇଟା ଦେଇଛି x into y is equals to କେତେ ନା 600। ତ ଆମ ପାଖରେ ତ ଏକ୍ସ ଜଣା ଅଛି, ଏକ୍ସ କେତେ ନା 55 ମାଇନସ୍ ୱାଇ।
ଆଉ into y is equals to କେତେ ହେଇଗଲା? 600। ବୁଝିପାରିଲ ତ କ'ଣ କଲି? ତ ବର୍ତ୍ତମାନ ଏଇଟାକୁ ଏଠି ଗୁଣନ କରିଦେବ। 55 into y, 55 y, minus y into y, minus y square is equals to 600। ତାପରେ ବର୍ତ୍ତମାନ ଏଇ ଜିନିଷଟାକୁ ମୁଁ ଟିକେ ସଜାଡ଼ିକି, ମାନେ ଏଇଟାକୁ ଆରପଟକୁ ନେଇଯିବି। ତ ୱାଇଟା, ୱାଇ ସ୍କୋୟାରଟା ଆରପଟକୁ ପଳେଇଲା। ତ ୱାଇ ସ୍କୋୟାର ଏଇଟା ମାଇନସ୍ ହେଇଯିବ, ପ୍ଲସ୍ ଥିଲା ଆରପଟକୁ ମାଇନସ୍ ହେଇଯିବ, 55 ୱାଇ। ତାପରେ 600 ତ ଅଲରେଡ଼ି ଥିଲା, 600 is equals to କେତେ ନା 0। ତ ଇଏ ଆସିଗଲା ବର୍ତ୍ତମାନ ଗୋଟେ ଦ୍ୱିଘାତ ସମୀକରଣ। କି ସମୀକରଣ ନା ଦ୍ୱିଘାତ ସମୀକରଣ ବା କ୍ୱାଡ୍ରାଟିକ୍ ପଲିନୋମିଆଲ। ୟାକୁ ଆମକୁ ସଲ୍ଭ କରିଦେଲେ ଆମକୁ ଆନ୍ସର ମିଳିଯିବ। କ'ଣ ପ୍ରଶ୍ନ ଦେଇଥିଲା ନା ପ୍ରଶ୍ନ ଦେଇଥିଲା ସଂଖ୍ୟା ଦୁଇଟି କ'ଣ କ'ଣ। ୟାକୁ କେମିତି ସଲ୍ଭ କରିବା ନା ଏଇ ମଝି ପଦକୁ ଏମିତି ଭାଙ୍ଗିବା, ଏଇ 55ଟାକୁ ଆମେ ଏମିତି ଭାଙ୍ଗିବା ଯେମିତିକି ମିଶେଇଲେ 55, କିନ୍ତୁ ଗୁଣିଲା ବେଳକୁ 600 ଇଣ୍ଟୁ ୱାଇ ସ୍କୋୟାର, 600 ୱାଇ ସ୍କୋୟାର ହେଉଥିବ। ତ ମୋତେ ଗୋଟେ ଜିନିଷ ଦେଖାଯାଉଛି 45 ଗୁଣନ 15, ସରି 40 ଗୁଣନ 15। ତ 40 ମିଶାଣ 15, ତ ଏଠି ମାଇନସ୍ 55 ଅଛି। ତ ୱାଇ ସ୍କୋୟାର ମାଇନସ୍ 55 ମାନେ କେତେ? ଦୁଇଟା ମାଇନସ୍ ହେବ, ମାଇନସ୍ 40 ୱାଇ ମାଇନସ୍ 15, ଏ ଦୁଇଟା ମିଶା 15 ୱାଇ। ତ 40 ଆଉ 15 ମିଶାଇଲେ କେତେ ହେଉଛି ନା 55 ୱାଇ। ଠିକ୍ ଅଛି, ଗୁଣି ଦେଲେ କେତେ ହେଇଯାଉଛି? ମାଇନସ୍ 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 40 ମାଇନସ୍ 15 କେତେ ହେଇଯିବ? ପ୍ଲସ୍ 600 ୱାଇ, 600 ୱାଇ ସ୍କୋୟାର। ତ ଏଇଟା ହେଇଯିବ, ଯାହା ଅଛି ସେଇଟା ଲେଖିଦେବ। ଠିକ୍ ଅଛି, ବର୍ତ୍ତମାନ ଏଇ ଦୁଇଟା ଟର୍ମରୁ ତୁମେ କମନ୍ ନେବ, ୱାଇ କମନ୍ ନେଇଯିବ। ତ ଏଠି ରହିଗଲା ୱାଇ ମାଇନସ୍ 40, ୱାଇ ମାଇନସ୍ 40। ତ ଏଠି ବି ତୁମକୁ ଏଠି ୱାଇ ମାଇନସ୍ 40 ହିଁ ଦରକାର। ଯଦି ୱାଇ ମାଇନସ୍ 40 ଦରକାର ତ କେତେ କମନ୍ ନେବ ନା ଏଠି ତୁମର 15 କମନ୍ ନେଇପାରିବ, କିନ୍ତୁ ଏଠି ତୁମେ କ'ଣ ନା ଏଇଟା ତୁମକୁ ମାଇନସ୍ ଦରକାର, ଏଟା ତୁମକୁ ମାଇନସ୍ ଦରକାର, ଚେଞ୍ଜ କରିବା ଦରକାର। ତେଣୁ ମାଇନସ୍ଟା କମନ୍ ହେବ, ମାଇନସ୍ 15 କମନ୍ ନେଇଗଲେ ଏଇଟା ହେଇଯିବ ପ୍ଲସ୍ ୱାଇ ଏଠି ରହିଯିବ। ମିଷ୍ଟେକ୍ କରିଛି ରେ ପିଲେ, ନାଇଁ ଠିକ୍ ଅଛି। ତ ୱାଇ ମାଇନସ୍ 40 ଇକ୍ୱାଲ୍ସ ଟୁ 0। ତ କ'ଣ କ'ଣ ଆସିଗଲା ନା ୱାଇ ମାଇନସ୍ 15 ଗୋଟେ ଆସିଗଲା, ଆଉ ଗୋଟେ ଆସିଗଲା ୱାଇ ମାଇନସ୍ 40 ଗୋଟେ ଆସିଗଲା। ତ ଏଇଟା ହେଇଗଲା ମୋର କେତେ? 0। ତ ୱାଇ ମାଇନସ୍ 15 ଇକ୍ୱାଲ୍ସ ଟୁ 0, ଆଉ ଗୋଟେ ହେଲା ୱାଇ ମାଇନସ୍ 40 ଇକ୍ୱାଲ୍ସ ଟୁ 0। ତ ୱାଇ is equals to କେତେ ନା 15 ଗୋଟେ, ଆଉ ୱାଇ is equals to 40 ଗୋଟେ। ଠିକ୍ ଅଛି, ଗୋଟେ ଭ୍ୟାଲ୍ୟୁ ହେଉଛି 15 ଆଉ ଗୋଟେ ହେଲା 40। ତ 15 ଆଉ 40 ହେଉଛି ଆନ୍ସର୍ ସଂଖ୍ୟା ଦୁଇଟା। ଅପସନ୍ ନମ୍ବର ସିରେ ଏଇଟା ଆନ୍ସର୍ ଥିଲା। ଆଚ୍ଛା, ବୁଝିପାରିଲ? ତାପରେ 58 ସରିଲା, ଆଉ ଅଳ୍ପ ଜାଗା ବି ରହିଲା ମୋ ପେପରରେ, ଅଳ୍ପ ଟାଇମ୍ ବି କେତେ ହେଇଗଲା, ବାପରେ ବହୁତ ଟାଇମ୍ ହେଇଗଲାଣି। ଚଲ 59 କରିବା। 59 କୋଶ୍ଚିନ୍ କ'ଣ ଅଛି ଟିକେ ଦେଖିଦେବା ପିଲାମାନେ। ନା ବିଦ୍ୟାର୍ଥୀମାନଙ୍କର ଏକ ଗ୍ରୁପ୍ ଅଛି, ଗୋଟେ ଗ୍ରୁପ୍ ଅଛି। ସେ ଗ୍ରୁପ୍ରେ କ'ଣ କରିଛନ୍ତି ନା ଗୋଟେ ସର୍ଭେ ହେଲା, ତ ସେ ସର୍ଭେରୁ ଜଣାପଡ଼ିଲା 60 ଜଣ ପିଲା ଫ୍ରଷ୍ଟେଡ୍ ଫ୍ଲେକ୍ସ ଖାଇବାକୁ ଭଲ ପାଉଛନ୍ତି, ଆଉ କିଛି ଜଣ ପିଲା, ମାନେ 60 ଜଣ ପିଲା ଅତି କମ୍ରେ ଯେକୌଣସି ଗୋଟିଏ ଶସ୍ୟ ପସନ୍ଦ କରନ୍ତି। ସେମାନଙ୍କ ମଧ୍ୟରୁ ଦେଖ, ବିଦ୍ୟାର୍ଥୀମାନଙ୍କ ଏକ ସର୍ଭେରେ ଜଣାପଡ଼ିଲା ଯେ ସେମାନଙ୍କ ମଧ୍ୟରୁ 60 ଜଣ ଫ୍ରଷ୍ଟେଡ୍ ଫ୍ଲେକ୍ସ ବା ଲକି ଚାର୍ମସ୍ ମଧ୍ୟରୁ ଅତି କମ୍ରେ ଗୋଟିଏ ଶସ୍ୟ ପସନ୍ଦ କରନ୍ତି। ଠିକ୍ ଅଛି, କ'ଣ କରନ୍ତି ନା ଟୋଟାଲ ଏଇ 60 ଜଣ କ'ଣ କରନ୍ତି ନା ଏମାନଙ୍କୁ କେବଳ ଗୋଟିଏ ଦରକାର। ଏମାନେ ଇଦର ଖାଇବେ କ'ଣ ନା ଫ୍ରଷ୍ଟେଡ୍ ଫ୍ଲେକ୍ସ, ନହେଲେ କ'ଣ ଖାଇବେ, ଏଠି ଅର୍ ଲେଖିଦେଉଛି, ହଁ, ଫ୍ରଷ୍ଟେଡ୍ ଫ୍ଲେକ୍ସ ଖାଇବେ ନହେଲେ ଲକି ଚାର୍ମସ୍। ଲକି ଚାର୍ମସ୍ ଏଇ ଦୁଇଟା ଭିତରୁ କିଛି ଗୋଟେ ଖାଇବେ, ଦୁଇଟା ଯାକ କେବେ ଖାଇବେନି। ତାପରେ କ'ଣ ଜଣାପଡ଼ିଲା ଯେ ସେମାନଙ୍କ ମଧ୍ୟରୁ 50 ଜଣ ଫ୍ରଷ୍ଟେଡ୍ ଫ୍ଲେକ୍ସ, ମାନେ ସେ ଗ୍ରୁପ୍ ଅଫ୍ କେତେଟା ଗ୍ରୁପ୍ରେ କେତେଟା ପିଲା ଆମକୁ ଜଣା ନାହିଁ, ଗ୍ରୁପ୍ରେ କେତେଟା ପିଲା ଆମକୁ ଜଣା ନାହିଁ, କିନ୍ତୁ ଯଦି ସେମାନେ ସେଇ ଗ୍ରୁପ୍ରେ 50 ଜଣ ଫ୍ରଷ୍ଟେଡ୍ ଫ୍ଲେକ୍ସ, 46 ଜଣ ଲକି ଚାର୍ମସ୍ ପସନ୍ଦ କରନ୍ତି, ତାହେଲେ ଉଭୟ ଫ୍ରଷ୍ଟେଡ୍ ଫ୍ଲେକ୍ସ ଆଉ ଲକି ଚାର୍ମସ୍ ପସନ୍ଦ କରନ୍ତି କେତେ ଜଣ ନା ଫ୍ରଷ୍ଟେଡ୍ ଫ୍ଲେକ୍ସ ପସନ୍ଦ କରନ୍ତି କେତେ ଜଣ ନା 50 ଜଣ, ଆଉ ଲକି ଚାର୍ମସ୍ ପସନ୍ଦ କରନ୍ତି କେତେ ଜଣ? 46 ଜଣ। ଠିକ୍ ଅଛି, ଯଦି ସେମାନଙ୍କ ମଧ୍ୟରୁ 50 ଜଣ ଫ୍ରଷ୍ଟେଡ୍ ଫ୍ଲେକ୍ସ ଆଉ 46 ଜଣ ଲକି ଚାର୍ମସ୍ ପସନ୍ଦ କରନ୍ତି, ତେବେ କେତେ ଜଣ କେତେ ଜଣ ଦୁଇଟା ଯାକ ପସନ୍ଦ କରନ୍ତି? ତ ଟୋଟାଲ ପିଲା ମୋତେ ଏଠି ମିଳିଗଲା। ଟୋଟାଲ ପିଲା ହେଇଗଲା 96 ଜଣ। ଟୋଟାଲ ପିଲା 96 ଜଣ। ତ ପ୍ରଶ୍ନ ପଚାରିଛି ଉଭୟ ପସନ୍ଦ କରୁଛନ୍ତି କେଉଁଟା? ଉଭୟ ପସନ୍ଦ କରୁଛନ୍ତି କେଉଁଟା? ଦେଖିଲେ ଆମକୁ ପ୍ରଶ୍ନ ଦେଇଛି ଯେ 60 ଜଣ କେବଳ ଗୋଟେ ଗୋଟେ ହିଁ ପସନ୍ଦ କରନ୍ତି, କିନ୍ତୁ ଆମକୁ ବୋଥ୍ ପସନ୍ଦ କରୁଥିବା ଦରକାର। ତ 60 ଜଣ ତ ପସନ୍ଦ କରନ୍ତିନି, ତ ବୋଥ୍ ପସନ୍ଦ କରନ୍ତି କେତେ ନା 6, 9ରୁ 6 ଗଲେ କେତେ? 3, 36 ଜଣ। 36 ଜଣ ଦୁଇଟା ଯାକ ପସନ୍ଦ କରନ୍ତି। ଅପସନ୍ ନମ୍ବର ଏରେ ଏହାର ରାଇଟ୍ ଆନ୍ସର୍ ଅଛି। ତାପରେ କୋଶ୍ଚିନ୍ ନମ୍ବର 60 ଆସିଗଲା। କୋଶ୍ଚିନ୍ ନମ୍ବର 60 କ'ଣ ଅଛି ନା ଏଇଟା ବହୁତ ଇଜି ଅଛି। ଦେଖ, 6 plus 2 root 5 into 6 minus 2 root 5। ଏଠି ମୁଁ ଫର୍ମୁଲା ଲେଖିଦେଉଛି, a plus b into a minus b is equals to a square minus b square। ବୁଝିପାରିଲ ତ? ଏଠି a କେତେ ନା a ହେଲା 6, b ହେଲା ଇଏ। ତ ଏଠି a plus b, a minus b ଅଛି ନା ନାହିଁ? ତ କ'ଣ ହେଇଯିବ? A square minus b square ମାନେ 6ର ସ୍କୋୟାର ମାଇନସ୍ 2 root 5ର ସ୍କୋୟାର। ତ 6ର ସ୍କୋୟାର କେତେ ହେଇଗଲା ନା 36। 2 ରୁଟ୍ 5ର ସ୍କୋୟାର ମାନେ କେତେ ନା 2ର ସ୍କୋୟାର ଇଣ୍ଟୁ ରୁଟ୍ 5ର ସ୍କୋୟାର। ଠିକ୍ ଅଛି। 36 ମାଇନସ୍ 2ର ସ୍କୋୟାର 4, ରୁଟ୍ 5ର ସ୍କୋୟାର କେତେ ନା 5। ତ 36 ମାଇନସ୍ 20 is equals to କେତେ? 16। ଏଠି ପ୍ରଶ୍ନରେ ଥିଲା ର ବର୍ଗମୂଳ, ଏହାର ବର୍ଗମୂଳ। ବର୍ଗମୂଳ ମାନେ ଏ ଟୋଟାଲର ରୁଟ୍ ଓଭର। ତ ୟାର ବି ରୁଟ୍ ଓଭର, ୟାର ବି ରୁଟ୍ ଓଭର, ୟାର ବି ରୁଟ୍ ଓଭର, ୟାର ବି ରୁଟ୍ ଓଭର, ୟାର ବି ରୁଟ୍ ଓଭର ହେଲେ କେତେ ଆନ୍ସର ହେଇଗଲା? 4। 4 ହେଲା ଆନ୍ସର। ତ କେତେ ନମ୍ବର ଅପସନ୍ରେ ଅଛି ନା ଅପସନ୍ ଏରେ ଅଛି ଆନ୍ସର। ବୁଝା ପଡ଼ିଲା ତ? ଆଜି ପାଇଁ ଏତିକି ସରିଲା। ଯଦି ଭିଡ଼ିଓ ଭଲ ଲାଗିଲା ଦେନ୍ ଲାଇକ୍ କରିଦିଅ। ଆଉ ଯଦି ତୁମକୁ ଡାଉଟ୍ ଅଛି କିମ୍ବା ସ୍ପିଡ୍ ହେଇଯାଉଛି, ଦେନ୍ ତୁମେ କମେଣ୍ଟ ବକ୍ସରେ ଲେଖିପାରିବ। ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଯେଉଁଥିରେ କି ତୁମେ ଆଗକୁ ଏଭଳିଆ ଭିଡ଼ିଓ ଦେଖିପାରିବ। So thank you for watching the video. So have a